Hallelujah, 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 hallelujah. जिस नाम में है जिंदगी, यीशु है वो नाम। जिस नाम में है बंदगी, यीशु है वो नाम। जिस नाम में है जिंदगी, यीशु है वो नाम। जिस नाम में है बंदगी,
ତୁମେ ଆଶୀର୍ବାଦ କର। ଆମମାନେ ଅଳ୍ପ ସମୟ ନୀରବ ହେବା। କେହି କାହାକୁ ଦେଖିବା ନାହିଁ, କେହି କାହା ସହିତ କଥାବାର୍ତ୍ତା କରିବା ନାହିଁ। ଆମେ ଈଶ୍ୱରଙ୍କର ଉପସ୍ଥିତିରେ ଅଛୁ। ପ୍ରିୟମାନେ, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିଅଛନ୍ତି। ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ଅଛି।
ଆମେ ସମସ୍ତେ ହସ୍ତ ଉତ୍ତୋଳନ କରିବା। ସମସ୍ତେ ହାତକୁ ଉଠାଇବା, ଦୁଇଟି ହାତକୁ। ଆଖି ବନ୍ଦ କରିଥିବା ସମୟରେ ଆମେ ଆତ୍ମାର ସହିତ ହସ୍ତକୁ ହଲାଇ ହଲେଇ ସେ ସ୍ୱର୍ଗସ୍ଥ ପବିତ୍ର ପିତାଙ୍କ ନାମକୁ ଧନ୍ୟବାଦ କରିବା। ଏହି ହସ୍ତ, ଯୋଉ ହସ୍ତ ଆପଣମାନେ ଉଠାଇ ଅଛନ୍ତି, ଏହା ମନୁଷ୍ୟର ଦାନ ନୁହେଁ ପ୍ରିୟମାନେ, ଏହା ପରମେଶ୍ୱରଙ୍କର ଦାନ ଅଟେ। ଏହି ହସ୍ତ ଦ୍ୱାରା ଆମେ ପରମେଶ୍ୱରଙ୍କ ନାମକୁ ଗୌରବ କରିବା। ଯେଉଁ ହାତ ପ୍ରଭୁ ଦେଇଅଛନ୍ତି, ପ୍ରଭୁ ଧନ୍ୟବାଦ। ଆଜି ଅନେକ ଲୋକ ଏ ଜଗତରେ ଅଛନ୍ତି ପ୍ରିୟମାନେ, ଅନେକ ଲୋକ ତାଙ୍କର ହସ୍ତ ହରାଇ ଅଛନ୍ତି। ହୁଏତ ଟ୍ରେନରେ ଆକ୍ସିଡେଣ୍ଟ ହେଇକି ମରିଯାଇଛନ୍ତି, ହୁଏତ ଅନେକ ଲୋକ ଅନେକ ପ୍ରକାର ସମସ୍ୟାରେ ତାଙ୍କର ହାତ ନାହିଁ ପ୍ରିୟମାନେ। କିନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଏହି ହସ୍ତ ପ୍ରଭୁ ଆମମାନଙ୍କୁ ଦାନ ଦେଇଅଛନ୍ତି। ଏହି ହସ୍ତ ଦ୍ୱାରା ଆଜି ପ୍ରଭୁଙ୍କୁ ଧନ୍ୟବାଦ କରିବା। ଆଉ ଯେତେ ଦିନ ମଧ୍ୟ ଏହି ହସ୍ତ ଦ୍ୱାରା ଯୋଉ କାମ କରିବା, ପ୍ରଭୁ ସେ କାର୍ଯ୍ୟରେ ଆଶୀର୍ବାଦ କରିବେ। ଏଥି ନିମନ୍ତେ ହସ୍ତକୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା। ହଲାଇ ହଲେଇ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ହସ୍ତକୁ ଆମେ ନୀରବ କଣ୍ଟ୍ରୋଲ ରଖିବା ନାହିଁ ପ୍ରିୟମାନେ, ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ହେ ସ୍ୱର୍ଗୀୟ ପିତା, ହୋ ଧନ୍ୟବାଦ, ହୋ ତେରି ସ୍ତୁତି ଆରାଧନା। ହେ ସ୍ୱର୍ଗୀୟ ପିତା, ହୋ ଧନ୍ୟବାଦ, ହୋ ତେରି ସ୍ତୁତି ଆରାଧନା। करता समर्पण आत्मा और जीवन, करता समर्पण आत्मा और जीवन, तेरी आराधना मैं तन मन धन, तेरी आराधना। ହସ୍ତ ହଲାଇ ପରମେଶ୍ୱରଙ୍କ ଗୌରବ କରିବା। ହେ ସ୍ୱର୍ଗୀୟ ପିତା, ହୋ ଧନ୍ୟବାଦ, ହୋ ତେରି ସ୍ତୁତି ଆରାଧନା। करता समर्पण आत्मा जीवन, करता समर्पण आत्मा जीवन, तेरी आराधना मैं तन मन। ପବିତ୍ର ଆତ୍ମାଙ୍କ ନାମରେ तेरी आराधना मैं तन मन धन। ସମସ୍ତେ କହିବା। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି ପ୍ରିୟମାନେ। ଆମେ ନୀରବ ରହି ପ୍ରାର୍ଥନା କରିବା, ପ୍ରଭୁ ଆଶୀର୍ବାଦ କରିବେ।
ପ୍ରଭୁ, ତୁମେ ଯେ ଆମମାନଙ୍କ ପ୍ରତ୍ୟେକ ଆରାଧନା ପ୍ରଶଂସାକୁ ତୁମେ ଗ୍ରହଣ କର ବାପା। ବାପା, ଯେ ଆମେ ପାପୀ, ଅଯୋଗ୍ୟ, ଦୀନହୀନ ମନୁଷ୍ୟ ହେଲେ ସୁଦ୍ଧା ପ୍ରଭୁ, ଆମଙ୍କର ସମସ୍ତ ଅପରାଧ ପାପକୁ ତୁମେ ମାର୍ଜନା କରି ତୁମେ ଆମ ସମସ୍ତଙ୍କୁ ଆଶୀର୍ବାଦ କରିଅଛ। ଏଣୁକରି ଧନ୍ୟବାଦ ଦେଇ ଆରାଧନାକୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛ ଆଉ ପ୍ରଭୁ ଆମମାନଙ୍କୁ ଅନେକ ଶତ୍ରୁ ଶୈତାନ ଠାରୁ ପ୍ରଭୁ ଆମମାନଙ୍କୁ ବଞ୍ଚେଇ ରଖିଛ। ପ୍ରଭୁ, ଆପଦ ବିପଦ ଠାରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିଛ। ପ୍ରଭୁ ନାମରେ କୋଟି କୋଟି ଲାଖ ଲାଖ ଧନ୍ୟବାଦ ଦଉଛେ। ପ୍ରଭୁ ଆମର ପ୍ରତ୍ୟେକ ବିଷୟରେ ପ୍ରଭୁ ସାହାଯ୍ୟ କରିଛ। ପ୍ରଭୁ ଧନ୍ୟବାଦ ଦଉଛେ। ବିଶେଷ କରି ପ୍ରାର୍ଥନା କରବ ଯେ ମୋର ପ୍ରଭୁ ଠାରେ ଆଶା ଭରସାରେ ଅଛେ। ମୋର ବଡ଼ ଘର ନିମନ୍ତେ, ମୋର ନାତି ନାତନକେ ଜ୍ୱର ହଉଛେ ବେଲେ ବେଲେ, କେଦିନେ ସେ ପରିବାର ଶାନ୍ତି ନିନା, ସବୁବେଳେ ଦୁଃଖରେ ଅଛନ୍ତି। ସେମାନଙ୍କ ଲାଗି ପ୍ରଭୁ ଆଶୀର୍ବାଦ କରବେ। ଯେମାନେ ଜାନନ୍ କି ନାଇଁ ଜାନନ୍, ମୁଇଁ ପ୍ରଭୁ ଠାରେ ଭରସା ରଖିଛେ ଆରୁ ମୁଇଁ ପ୍ରଭୁ ଠାରେ ସମର୍ପଣ କରୁଛେ। ତାଙ୍କର ଲାଗି ବିଶେଷ କରି ପ୍ରାର୍ଥନା କରବ ଯେ ମୋ ନାତି ନାତନ ସୁନ୍ଦର ଭାବରେ ଥିବେ ଆଉ ପ୍ରଭୁଙ୍କର ଗୌରବ ଦିନେ ନା ଦିନେ କରବେ। ତାଙ୍କର ଲାଗି ପ୍ରାର୍ଥନା କରବ। ହେ ପ୍ରଭୁ, ପ୍ରାର୍ଥନା କରବ ବିଶେଷ କରି ମୋର ପରିବାର ନିମନ୍ତେ। ମୋର ପରିବାର ପ୍ରଭୁ ଆଶୀର୍ବାଦ କରି ଏପରି ପ୍ରଭୁ ଆମମାନଙ୍କୁ ଆବରି ରଖବେ ଆରୁ ତାଙ୍କର ସେବା କାର୍ଯ୍ୟରେ ଆମେ ସଦା ସର୍ବଦା ଲାଗି କରି ଏଇ ପ୍ରଭୁଙ୍କର ଆରାଧନା ପ୍ରାର୍ଥନା କରି ପ୍ରଭୁଠାରେ ଆମେ ସଦା ସର୍ବଦା ରହିପାରମୁ, ସେଥିଲାଗି ପ୍ରାର୍ଥନା।
Praise the Lord.
ଯିମି ବୋଲେ ମୁଇଁ ଯିମି ବୋଲେ ଭାବୁନି କି ମତେ ଅସୁବିଧା ପଡ଼ିଲା, ଗଲି। ମତେ ପ୍ରଭୁର ଆରାଧନା ବି କରିପାରିବି ଘରେ ସବୁ ରେପୁର ଯିମି ବୋଲছে। ପ୍ରଭୁ ଆଶୀର୍ବାଦ। ମୁଇଁ ବସ୍ ନି ପିଆ ବୋଲଥିଲି, ମତେ ସିଟ୍ ମାର ଯେନ୍ତା ହେଲେ ସେନ୍ତା ପ୍ରଭୁ ଆଶୀର୍ବାଦ ସବୁ ସାଙ୍ଗେ ସାଙ୍ଗେ ଡାକି ଆଣିଲା, ସିଟ୍ କଟି କରିଦେଲା। ଲୋକମାନେ 300 ଟଙ୍କା ମୁଇଁ କରିଛେ, ସେମାନେ 500-500 ଟିକେ ଗାଡ଼ି ବସିଛ।
Praise the Lord.
ଏକ ଜଣ ଲାଗି କରବ କୁମର ଚାନ୍ଦି ତମର କହିଛେ ଯେ ତାକୁ ଜଣ୍ଡିସ୍ ହେଇଛେ, ପ୍ରାର୍ଥନା କରିଦେବ, ଆମକୁ ବାଟେ ଘାଟେ କହିছে।
ଓକେ, ନିଶ୍ଚୟ ପ୍ରାର୍ଥନା କରିବୁ। ହାଲେଲୁୟା।
ପ୍ରଭୁକୁ କୋଟି କୋଟି ଧନ୍ୟବାଦ ଯେ ଆମକୁ ଶୈତାନ ବହୁତ ହଇରାଣ କରିଥିଲା, ବହୁତ କଷ୍ଟରେ ଜୀବନଯାପନ କରୁଥିଲୁ। ଅନେକ ଦିନ ଠାରୁ ଆମ ଶରୀରରେ, ଆମ ଘର ଗୃହରେ ଲାଗି ରହିଥିଲା, ବର୍ତ୍ତମାନ ଛାଡ଼ୁନଥିଲା। ବର୍ତ୍ତମାନ ପ୍ରଭୁ ପାଖକେ ଆସିକି ଆମେ ଏବେ ସୁସ୍ଥ ସବଳତା ଅଛୁ ଆଉ ବର୍ତ୍ତମାନ ଆଗାମୀ ଦିନରେ ସୁସ୍ଥ ସବଳତା ରହିବୁ, ସେପରି ପ୍ରଭୁ ପାଖରେ ପ୍ରାର୍ଥନା କରିବୁ।
Praise the Lord.
Praise the Lord.
Praise the Lord.
Hallelujah.
Hallelujah.
ଆମେ ଶୈତାନରୁ ବେଶୀ ହଇରାଣ ହେଇଛୁ। ପ୍ରଭୁ ପ୍ରାର୍ଥନା କରବ, ଆମର ପରିବାର ବେଶୀ ହଇରାଣରେ ରହିଯାଇଛୁ, ଆମର ହେତିକି ଆପାତି।
ନିଶ୍ଚୟ ମେହେର ଆଜ୍ଞାଙ୍କର ତାଙ୍କର ମା ନିମନ୍ତେ ସେ ପ୍ରାର୍ଥନା କରିବେ, ତାଙ୍କର ସ୍ତ୍ରୀ ନିମନ୍ତେ ପ୍ରଭୁ ଯେମିତି ସୁସ୍ଥ ସବଳ ରଖିବେ। ଆଉ ସେମାନେ ଶୈତାନ ବେଳେ ବେଳେ ଠିକ। Hallelujah. Praise the Lord.
ମୁଁ ସର୍ବପ୍ରଥମେ ଜୀବିତ ପରମେଶ୍ୱରଙ୍କ ନାମରେ ଧନ୍ୟବାଦ ଦେବି, ଯେ କି ମୋତେ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ଆଉ ବିଶେଷ ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛି, ଗତ ସପ୍ତାହରୁ ଏ ସପ୍ତାହ ପର୍ଯ୍ୟନ୍ତ ପରମେଶ୍ୱର ମୋତେ ଆଉ ମୋ ଫ୍ୟାମିଲିକୁ ଉତ୍ତମ ଭାବରେ ରଖିଛନ୍ତି। ଆଉ ବିଶେଷ ପ୍ରାର୍ଥନା କରନ୍ତୁ ମୋ ଗ୍ରାଣ୍ଡପା ନିମନ୍ତେ। ମୋ ଗ୍ରାଣ୍ଡପାର ଦେହ ଟିକେ ଭଲ ନାହିଁ, ଯେମିତିକି ସେମାନେ ଭଲ ହେବେ ଆଉ ଯେପରି ଆମେ ପ୍ରଭୁକୁ ଧନ୍ୟବାଦ ଦେବୁ, ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଆମ ସମସ୍ତ ଫ୍ୟାମିଲି ନିମନ୍ତେ ପ୍ରାର୍ଥନା କରନ୍ତୁ।
Praise the Lord. Hallelujah. Hallelujah.
ମୋର ପୁଅର ବେଶୀ କଷ୍ଟ ହଉଛି, ସାରା ଦୁନିଆ ବୁଲି ବୁଲି ପ୍ରଭୁ ହାରିଯାଇଛି। ମୋର ପୁଅ ଲାଗି କଷ୍ଟ, ପ୍ରାର୍ଥନା କରିଦେବ ପ୍ରଭୁ।
ତୁମର ନାଁ କେନ୍ ଆଜ୍ଞା?
ରୂପସିଂ ଧୀବର।
ମୃତ୍ୟୁଞ୍ଜୟ, ହଁ।
ରୂପସିଂ ବିଭର, ହାତୀବନ୍ଧା।
ଓହୋ, ରୂପ ସିଂ ବିଭର। ହାଲେଲୁୟା।
ମୋର ପୁଅ ଲାଗି ପ୍ରଭୁ, ଆମେ ବି ଘାଟି ଯାଇଛୁ, ବହୁତ କଷ୍ଟ ପାଇଲୁ ନା, ବହୁତ ଦୂର ତ ବୁଲାଲୁ। ତାପରେ ଦେବୀ ଦେବତା ବାହାରୁছে, କେନେ ରୋଗ ଦ୍ୱାରା କିଛି ବାହାରବା, ବହୁତ କଷ୍ଟ ଦେଇ ଶୈତାନକେ ବାହାର କରିବେ, ଆମ ଲାଗି ପ୍ରାର୍ଥନା କରିବେ।
ନିଶ୍ଚୟ ପ୍ରାର୍ଥନା କରିବ ମେହେର ଆଜ୍ଞା। Hallelujah. Praise the Lord.
ପ୍ରଭୁଙ୍କ ନାମକୁ ଧନ୍ୟବାଦ ହେଉ। କିଛି ଦିନ, 10-15 ଦିନ ହେବ ମୋ ଝିଅକୁ ତିନିଥର ଚାରିଥର ରାତିରେ ଦିନରେ ହାଣି ଯାଉଥିଲା, କିନ୍ତୁ ପ୍ରଭୁ କିଛି ଦିନ ପୂର୍ବରୁ ଭଲ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ହେଉ। ପ୍ରଭୁ ଏଇ ସାକ୍ଷ୍ୟରେ ଗୌରବାନ୍ୱିତ ହୁଅନ୍ତୁ ଆଉ ପ୍ରାର୍ଥନା କରନ୍ତୁ, ଆମ ପରିବାର ସମସ୍ତେ ଭଲରେ ରହିବୁ ଏବଂ ଝିଅର ଯତ୍ନ ଭଲରେ ନେଇପାରିବୁ। ଆଜ୍ଞା ରାୟପୁର ଯାଇଛନ୍ତି ନିଜ ମଣ୍ଡଳୀକୁ, ସେଠାରେ ପ୍ରଭୁଙ୍କ ସେବା ଭଲରେ କରିକି ପୁଣି ଥରେ ଆମ ପରିବାର ସହିତ ଏକତ୍ରିତ ହୋଇ ଯେଉଁ ନବାନ୍ନ ଅଛି ତାହା ସାଙ୍ଗରେ ପାଳିତ କରିପାରିବୁ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ।
Praise the Lord. Hallelujah.
ମୁର୍ଦର ନିଶ୍ଚୟ ଛାଡ଼ବା ମା, ତମେ ଟିକେ ଭଲ କରି ଡାକବାକୁ ପଡବ ପ୍ରଭୁଙ୍କ ଟିକେ, ତମେ ପାଖରେ ଯାଉଛ।
ପ୍ରଭୁକେ ଟିକେ ଭଲ କରି ଡାକିଦବ, କେତେ ଦୂର ବୁଲଲା ନା ମୋର ଲୋକ ମୋର ଦରଦ କମୁଛେ, ଏନେ ତେନେ ବାହାରେ ବୁଲୁଛେ।
ନିଶ୍ଚୟ ମା, ନିଶ୍ଚୟ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବୁ। ଆପଣମାନଙ୍କୁ ମଧ୍ୟ ପ୍ରାର୍ଥନା କରିବାକୁ ପଡିବ, ଯେମିତି ଆପଣଙ୍କର ପ୍ରାର୍ଥନା, ଆମର ପ୍ରାର୍ଥନା ପ୍ରଭୁ କାର୍ଯ୍ୟକାରୀ କରି ତାଙ୍କୁ ମୃତ୍ୟୁ ଠାରୁ ସୁସ୍ଥତା ଦେବେ। ସେଥି ନିମନ୍ତେ ଆମେ ନିଶ୍ଚୟ ପ୍ରାର୍ଥନା କରିବୁ, ପ୍ରଭୁ ସୁସ୍ଥ ଦେବେ। ହାଲେଲୁୟା।
ମୋ ପୁଅର ଟନସିଲ୍ ହେଇଛେ, ପ୍ରଭୁ ଛୁଆଁଇବେ ବୋଲି ବହୁତ ଦୂରରୁ ଆସିଛେ, 100-150 କିଲୋମିଟରରୁ ଆଉଛେ ପ୍ରଭୁ।
ନିଶ୍ଚୟ ପ୍ରାର୍ଥନା କରିବା ଯେ ଆମେ ଆପଣଙ୍କର ପୁଅର ଟନସିଲ ଯୋଉଟା ହେଇଛି, ପ୍ରଭୁ ନିଶ୍ଚୟ ସୁସ୍ଥତା ଦେବେ, ଏହା ବିଶ୍ୱାସ କରନ୍ତୁ ଆଉ ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ବସନ୍ତୁ ସାର୍। ହଁ ମା, କୁହ।
ମୋ ନାଁ ସୁମତି ମେହେର।
ହଁ ମା, କେନ୍ ଗାଁ ଆଜ୍ଞା?
ମଣ୍ଟିଗୁଡ଼ା।
ହଁ, କାଲି ଯେନ୍ ପ୍ରାର୍ଥନା କରିଥିଲି ମା?
ହଁ।
ହଁ, ନିଶ୍ଚୟ। ସେ ମା ମନଟା ବେଶୀ ବଥୁଥିଲା, ତାଙ୍କୁ ଦରଦ ହଉଥିଲା। କାଲି ସନ୍ଧ୍ୟାରେ ସେ ମେହେର ଆଜ୍ଞା ମତେ ଫୋନ କରବା ଲାଗି ଫୋନ କଲେ, ପ୍ରାର୍ଥନା କଲି ଆଉ ନିଶ୍ଚୟ ପ୍ରଭୁ ସୁସ୍ଥତା ଦେଇଛନ୍ତି। ଏବେ କେନ୍ତା ଲାଗୁଛି ମା?
ମୋର ବହେନ ମତେ ଭଲ ନି ଲାଗବାର୍ ବୁଆ।
ଏବେ?
ଦେହି ମୁଡ ଦରଦ ହେଇକରି ବିଲକୁଲ ଖାନା ପିନା ବିଲକୁଲ ନି ହେବାର୍ ନା।
ଓକେ, ଠିକ ଅଛି, ଆମେ ପ୍ରାର୍ଥନା କର୍ମା ତାଙ୍କର ନାଁ।
ଖାଇବାର୍ ନା, ଭାତ ଭୁତି କିଛି ଟୁଣେ ଦେଇ ହେବା।
ନିଶ୍ଚୟ ଏବେ ଖାଇପାରିବେ ମା, ଆମେ ପ୍ରାର୍ଥନା କର୍ମୁ ଆଉ ନିଶ୍ଚୟ ପ୍ରଭୁ ସୁସ୍ଥତା ଦେବେ, ଭଲ କରିବେ। କିନ୍ତୁ ତମେ ବିଶ୍ୱାସ କରି ପ୍ରଭୁ ନାଁରେ ଯୀଶୁ ମତେ ଭଲ କର ବୋଲି କହିବାକୁ ପଡବା। କାଁ ବୋଲବ? ଯୀଶୁ ମତେ ଭଲ କର ବୋଲି କହିବ।
ଜଣାଏ। ପ୍ରଭୁ ବିଗତ ସପ୍ତାହ ଠାରୁ ମୋତେ ମଧ୍ୟ ଆଶୀର୍ବାଦ କରିଅଛନ୍ତି। ବିଗତ ଦିନମାନଙ୍କରେ ଦେହ ଅସୁସ୍ଥ ମଝିରେ ଥିଲା, କିନ୍ତୁ ପ୍ରଭୁ ମୋତେ ସୁସ୍ଥ କଲେ। ଆଉ ବିଶେଷ କରି ପ୍ରାର୍ଥନା କରିବି, ମୋର ଗୋଟେ ପ୍ରାର୍ଥନା ମନରେ ଅଛି। ଆସନ୍ତା ଅକ୍ଟୋବର 16 ତାରିଖ ମୋର OSSSC exam ଅଛି। ନୂଆପଡ଼ାରେ ଯାଇକି ଏକ୍ଜାମ ଦେବାର ଅଛି। ଆଉ ମୁଁ ଯେପରି ଏକ୍ଜାମରେ ସିଲେକ୍ସନ୍ ହେଇପାରିବି ଏବଂ ଆଉ ହସ୍ପିଟାଲରେ ଡ୍ୟୁଟି କରି ଅନେକ ରୋଗୀମାନଙ୍କୁ ସୁସ୍ଥ କରିବି ଆଉ ଟ୍ରିଟମେଣ୍ଟ କରିପାରିବି, ଭଲ କେୟାର ଦେଇପାରିବି, ଏଥି ନିମନ୍ତେ ପ୍ରାର୍ଥନା କରିବେ। ତତ୍ସହିତ ପ୍ରଭୁ ମୋତେ ଯେଉଁ ଦାନ ଦେଇଅଛନ୍ତି, ତାଙ୍କରି ଗୌରବ କରିବା ପାଇଁ ତାହାକୁ ମଧ୍ୟ ବଜାୟ ରଖି ଉତ୍ତମ ଭାବରେ କାର୍ଯ୍ୟରେ ବିନିଯୋଗ ହେବି, ପ୍ରଭୁଙ୍କର ଗୌରବ ନିମନ୍ତେ ବ୍ୟବହାର ହେବି ଏବଂ ଅନେକ ଲୋକ ମୋ ଦେଇ ପ୍ରଭୁଙ୍କୁ ବିଶ୍ୱାସ କରିବେ, ସେଇ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ। ଏଥି ନିମନ୍ତେ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରିବେ। ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା ହେଉ କିମ୍ବା ସାମୂହିକ ପ୍ରାର୍ଥନା ହେଉ କିମ୍ବା ପାରିବାରିକ ପ୍ରାର୍ଥନା ହେଉ, ଆପଣମାନେ ଆମକୁ ମୋ ପାଇଁ ଗୋଟେ ମିନିଟ୍ ସ୍ମରଣ କରିବେ। ମୋ ନାଁ ହେଉଛି ଅବ୍ରାହମ ଦାସ। ମୋ ପାଇଁ ଦୟାକରି ପ୍ରାର୍ଥନାରେ ଆପଣମାନେ ସ୍ମରଣ କରିବେ ବୋଲି ମୁଁ ବିଶ୍ୱାସ କରେ। ମୁଁ ମଧ୍ୟ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି ଆଉ ବିଶେଷ କରି ଆମ ପରିବାର ପାଇଁ, ମୋର ମା ବାପା, ଭାଇ, ପ୍ରତ୍ୟେକଙ୍କ ପାଇଁ ପ୍ରାର୍ଥନାରେ ସାହାଯ୍ୟ କରିବେ। ଏହି ସାକ୍ଷ୍ୟରେ ପ୍ରଭୁ ଗୌରବ ପାଆନ୍ତୁ।
Praise the Lord.
Hallelujah.
Hallelujah.
ମୋକେ ବେଲେ ବେଲେ ମୁଡ ମାରଲେ ହିଟି ପଡ଼ସି ଆର୍ ଟିକେ ଲୋ ବିପି ଅଛେ ଆର୍ ରକ୍ତ କମଜୋରି ଅଛେ। ମୁଁ ଖରା ନେ ଟିକେ ବାହାରି ନି ପାରେ। ମୋର୍ ଲାଗି ପ୍ରାର୍ଥନା କରବ।
ନିଶ୍ଚୟ ପ୍ରାର୍ଥନା କରିବୁ ନନା, ପ୍ରଭୁ ଆଶୀର୍ବାଦ କରିବେ।
Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ସେ ଗତ ଦିନମାନଙ୍କ ମଧ୍ୟରୁ ପ୍ରତ୍ୟେକ ଦିବାରାତ୍ର ସୁରକ୍ଷିତ ଭାବରେ ପ୍ରଭୁ ରଖିଲେ। ଆଉ ଗତ 10-15 ଦିନ ମୋର ଝିଅ, ଛୋଟ ଝିଅକୁ ଝାଡ଼ା ହେଇଥିଲା, 2 ଦିନ 3 ଦିନ ଛାଡ଼ି ଛାଡ଼ି ହେଇଥିଲା। ଈଶ୍ୱରଙ୍କ ଦାସମାନଙ୍କ ପ୍ରାର୍ଥନା ଦ୍ୱାରା ଆଉ ସମସ୍ତ ମଣ୍ଡଳୀ ପ୍ରାର୍ଥନା ଦ୍ୱାରା ପ୍ରଭୁ ତାକୁ ସୁସ୍ଥ କଲେ। ଆଉ ପରଦିନ ହସ୍ପିଟାଲ ନେଇଥିଲୁ, ହେଲେ ଝାଡ଼ା ସମ୍ପୂର୍ଣ୍ଣ ବନ୍ଦ ହେଇଥିଲା, ପ୍ରଭୁ ସୁସ୍ଥ କଲେ। ଆଉ ମେଡ଼ିସିନ ମଧ୍ୟ ସେ ଖୁଆଉନି ତାଙ୍କୁ, ସେ ଭଲ ହେଲା ସମ୍ପୂର୍ଣ୍ଣ ଭାବରେ। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଆଉ ମଣ୍ଡଳୀର ସମସ୍ତଙ୍କୁ ଧନ୍ୟବାଦ, ଈଶ୍ୱରଙ୍କ ଦାସମାନଙ୍କୁ ମଧ୍ୟ ଧନ୍ୟବାଦ। ଆଉ ଗତ ବର୍ଷ, ଗଲା ବର୍ଷର ନୂଆଖାଇ ପର୍ବରେ ମୃତ୍ୟୁ ପ୍ରାୟ ଥିଲି। ଆଉ ସମସ୍ତଙ୍କ ପ୍ରାର୍ଥନା ଆଉ ସେବା ଯତ୍ନ ଦ୍ୱାରା ପ୍ରଭୁ ମୋତେ ବଞ୍ଚେଇ ରଖିଲେ। ଆସନ୍ତା ନୂଆ ନୂଆ ବର୍ଷରେ ଯେପରି ସମସ୍ତେ ସପରିବାର ଖୁସିର ସହିତ ପାଳନ କରିବୁ, ସେଥିପାଇଁ ପ୍ରାର୍ଥନା କରନ୍ତୁ। ମୋର ପାଇଁ ସମସ୍ତେ ବହୁତ କଷ୍ଟ ପାଇଥିଲେ ଆଉ ସପରିବାର ମଣ୍ଡଳୀର ସମସ୍ତେ ବହୁତ କଷ୍ଟ ପାଇଥିଲେ। ଆଉ ସେ ନୂଆ ବର୍ଷ ପର୍ବ ଠିକରେ ପାଳନ ହୋଇନଥିଲା। ଆସନ୍ତା ନୂଆଖାଇ ପର୍ବ ଯେପରି ସମସ୍ତେ ଖୁସିର ସହିତ ପାଳନ କରିବୁ, ସେଥିନିମନ୍ତେ ପ୍ରାର୍ଥନା କରନ୍ତୁ।
Praise the Lord. ନିଶ୍ଚୟ। Praise the Lord.
ସର୍ବପ୍ରଥମେ ମୁଇଁ ସର୍ବଶକ୍ତିମାନକେ ଧନ୍ୟବାଦ କରୁଛେଁ। ମୋତେ ସତ୍ୟ ଜାଣିପାରବାର୍ ଲାଗି ମୋତେ ଧନ୍ୟବାଦ କରୁଛନ୍। ଆଉ ମୁଇଁ ଏତ୍କି ପ୍ରାର୍ଥନା କରିଦବ ଯେ ମୋର୍ ଦଦା ମଦ ପିଇକରି ଏନେ ତେନେ ବୁଲୁଥିସି ଆରୁ ଆମ ମାଇ ସବୁବେଲେ ଡଗରେ ବୁଲୁଥିସି। ଆର୍ ନୂଆଖାଇ ଗୋଟେ ଆସୁଛି ଯେ ସେଦିନେ ଭଲ୍ କରି ସବୁ ଲୋକ୍ ପ୍ରାର୍ଥନା କରିଦେବ ଯେ ଭଲ କରି ହେମୁ।
Praise the Lord. ନିଶ୍ଚୟ ସେ ବାପା ପ୍ରାର୍ଥନା କରିବେ। ଆଉ ସେ ନୂଆ ଭାବରେ ବି ଆସୁଛନ୍ତି ପ୍ରଭୁଙ୍କୁ ବିଶ୍ୱାସ ରଖିକି। ସେ ପାଠ ପଢୁଛନ୍ତି ଗୋଲାମୁଣ୍ଡା କଲେଜରେ। ଆଉ ତା ନିମନ୍ତେ ବିଶେଷ ପ୍ରାର୍ଥନା କରିବେ, ପ୍ରଭୁଙ୍କ ସତ୍ୟକୁ ଜାଣିପାରିବ।
Praise the Lord.
Praise the Lord.
ମୋ ଭଉଣୀ ପାଇଁ ପ୍ରାର୍ଥନା କରିବେ। କାଲି ହସ୍ପିଟାଲ ଯାଇଥିଲେ ଆଉ ଡକ୍ଟର ଭଲ ଅଛି ବୋଲିକିନା ଫେରେଇ ଦେଇଛି। ଯେମିତିକି ନର୍ମାଲ ହେବ ସେଥିପାଇଁ ପ୍ରାର୍ଥନା ସମସ୍ତେ କରିବେ। ଆଉ ମୋ ମା ଦେହ ବି ଭଲ ନାହିଁ, ତାଙ୍କ ପାଇଁ ବି ପ୍ରାର୍ଥନା।
Praise the Lord. ନିଶ୍ଚୟ ପ୍ରାର୍ଥନା କରିବେ, ପ୍ରଭୁ ଆଶୀର୍ବାଦ କରିବେ। ଆଉ ପ୍ରଭୁଙ୍କର କରୁଣା ଦୟା ଅପାର ସୀମା ଦ୍ୱାରା ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିବା। ଆପଣମାନେ ଯେତେ ଈଶ୍ୱରଙ୍କ ନିକଟରେ ସାକ୍ଷ୍ୟ ଦେବେ, ମନେ ପକେଇବେ। ଏ ସାକ୍ଷ୍ୟ ଦେବାଟା ଖାଲି ଆପଣମାନେ ଆମକୁ ଶୁଣୁଛନ୍ତି ଏହା ନୁହେଁ, ସୃଷ୍ଟିକର୍ତ୍ତା ସଦା ପ୍ରଭୁଙ୍କୁ ଶୁଣୁଛନ୍ତି। ହାଲେଲୁୟା। ଆସ, ଏହି ସମୟରେ ଗୀତ ଗାନ କରିବେ ଝିଅମାନେ, ଆମେ ସମସ୍ତେ ତାଙ୍କ ସହିତ।
ଜାଣିଛୁ ତ ଗାଇବା, ନ ଜାଣିଥିଲେ ତାଲି ମାରିକି ସାହାଯ୍ୟ କରିବେ। ଦି ଜଣ ପଛକାନିରେ ଯାଇକି ଦାନ ସଂଗ୍ରହ କରିବେ।
Hallelujah. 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 आशीष चाहता हूँ।
ସୁନ୍ଦର ଗୀତ ନିମନ୍ତେ। ବର୍ତ୍ତମାନ ଆମେ ଯୋଉ ଦାନ ସଂଗ୍ରହ କରିଛୁ, ସାକ୍ଷ୍ୟ ଶୁଣିଛୁ, ଆଉ ପ୍ରଥମ ଫଳ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏଥିରେ କରଲା ଅଛି, ଆଉ ଯୋଉ ଗୃହରେ ମଧ୍ୟ ଆଣିକି ଦେଇଛନ୍ତି ପ୍ରଥମ ଫଳ ସଦାପ୍ରଭୁଙ୍କ ନିକଟରେ। ଆଉ ପ୍ରଭୁ ସେ କରଲା ଗଛରେ ବହୁତ ଆଶୀର୍ବାଦ କରନ୍ତୁ, ଆଉ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ ଆସୁ। ଆଉ ସେମାନେ ନ ଖାଇ ଈଶ୍ୱରଙ୍କର ନା ଉଦ୍ଦେଶ୍ୟରେ, ଯାହାକି ପ୍ରଭୁ ଆହୁରି ଦେବେ ବୋଲି ସେମାନେ ବିଶ୍ୱାସ ରଖି ଏ କରଲାକୁ ଦେଇଛନ୍ତି, ସେଠି ଗଛରେ ମଧ୍ୟ ଅଧିକ ଫଳ ଫଳୁ ବୋଲି ଆମେ ନିବେଦନ କରୁଛୁ। କାହିଁକି ବାକ୍ୟରେ ଲେଖାଯାଏ, ପ୍ରଥମ ଜିନିଷ ସଦାପ୍ରଭୁଙ୍କୁ ଦେବା ନିହାତି ଦରକାର, ତାପରେ ଆମେ ଖାଇଲେ ଚଳିବ। ଏହା ପ୍ରଭୁଙ୍କର ଆଦେଶ। ତେଣୁ ଆସୁ।
Hallelujah. Praise the Lord. Praise the Lord. Hallelujah. ପ୍ରଭୁ, ତମ ଚରଣ ତଳେ ଆସୁଛୁ, ତୁମ ନିକଟବର୍ତ୍ତୀ ହଉଛୁ। ଆମେମାନେ ସମସ୍ତେ ପାପୀ, କିଞ୍ଚିତ ଅବାଧ୍ୟ ମନ ନେଇ ତୁମ ଚରଣ ତଳେ ଉପସ୍ଥିତ ହଉଛୁ। ଅନେକ ସମୟରେ ତୁମ ଇଚ୍ଛା ଅଧୀନ ନ ହୋଇ ନିଜ ଇଚ୍ଛା ଅଧୀନରେ ପ୍ରଭୁ ରହିଥାଉ। ଧନ୍ୟବାଦ କରୁଛୁ ଆଜି ସେ ଆମ ଅବାଧ୍ୟ ମାନଙ୍କୁ, ପାପୀଗଣ ମାନଙ୍କୁ ତୁମ ନିକଟରେ ତମେ ଆଣିଛ, ଏତେ ପ୍ରେମ କଲ। ଏ ପାପୀ ହସ୍ତରେ ତୁମ ପ୍ରତି ଯେଉଁ ହସ୍ତ ଦେଖାଇଛନ୍ତି, ଦାନ ଦେଇଛନ୍ତି, ଦାତାକୁ ଆଉ ଦାନକୁ ପ୍ରଭୁ ମୁଁ ତମ ହସ୍ତରେ ଅର୍ପଣ କରୁଛି। ଦାନକୁ ଆଶୀର୍ବାଦ କର ଆଉ ଦାତାକୁ ଅଧିକରୁ ଅଧିକରୁ ପ୍ରଭୁ ତମେ ଯେ ଯେତିକି ଦେଇଛି ସେ ପରିମାଣରେ 60 70 ଗୁଣା ନେଇ ତମେ ବାପସ କର ବୋଲି ପ୍ରାର୍ଥନା କରୁଛି। ଦୟାଳୁ ଈଶ୍ୱର, ତମେ ଆଶୀର୍ବାଦ କର, ତୁମ ଆତ୍ମାର ବଶତ୍ୱରେ ରଖ ପ୍ରଭୁ। ଆଜିର ବକ୍ତାକୁ ତମ ହସ୍ତରେ ଦଉଛୁ, ତମେ ତାଙ୍କୁ ହଜାଅ, ଲୁଞ୍ଚାଅ, ପବିତ୍ର ଆତ୍ମା ଦେଇ ତମେ ପରିଚାଳନା କର ପ୍ରଭୁ। ଆରମ୍ଭରୁ ଶେଷ ଯାଏ ତୁମ ବାକ୍ୟର ବାହୁଲ୍ୟରେ ଓ ପ୍ରଭୁ ମାଧୁର୍ଯ୍ୟତାରେ ତମେ ବାଧ୍ୟ କରି ଆମ ପାପୀ ଗଣ ମାନଙ୍କୁ ତମେ ରଖ ବୋଲି ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ବିଷୟ ତମ ହସ୍ତରେ ଦଉଛୁ। ଯେଉଁମାନେ ସାକ୍ଷ୍ୟ ଦେଇଛନ୍ତି, ସାକ୍ଷ୍ୟ ତଦ୍ରୂପ ଅନୁଯାୟୀ ତମେ ଆଶୀର୍ବାଦ କର ପ୍ରଭୁ। ଆରମ୍ଭରୁ ଶେଷ ଯାଏ ତୁମେ ହିଁ ଆଉ ଆମମାନଙ୍କ ମଧ୍ୟରେ ଗମନାଗମନ କର। ପ୍ରତ୍ୟେକ ବିଷୟ ତମ ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମେନ୍। Praise the Lord. Thank you.
Hallelujah! ପ୍ରଭୁଙ୍କ ନାମକୁ ଧନ୍ୟବାଦ।
ଆଜିର ବିଷୟ ହେଉଛି ସତ୍ୟ। ଆଉ ବିଶେଷ କରି ସତ୍ୟ ବିଷୟରେ ଆମେ ଜାଣିବା। ଆଜି ସତ୍ୟ କଣ ଏ ବିଷୟକୁ ଅନେକ ଲୋକ ଜାଣିନାହାନ୍ତି। ଅନେକ ବିଷୟରେ ସେମାନେ ଜାଣିବା ପାଇଁ ତ ଇଚ୍ଛା ତ କରୁଛନ୍ତି। ଆଜି ଅନେକ ଲୋକମାନେ ଅଛନ୍ତି, ରାଜା, ମହାରାଜା, ଜ୍ଞାନୀ, ମାନୀ, ଧନୀ, ପ୍ରତ୍ୟେକ ବଡ ବଡ କୋଠା ଘରରୁ ଆରମ୍ଭ କରି ଛୋଟ କୁଡ଼ିଆ ପର୍ଯ୍ୟନ୍ତ ଯେଉଁମାନେ ଗୃହରେ ବାସ କରନ୍ତି। ଆଉ ଏ ପ୍ରକାର ତ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଅନେକ ଉଚ୍ଚ ଶିକ୍ଷା ପ୍ରାପ୍ତ କରିଥିଲେ ମଧ୍ୟ, ଅନେକ ଅନେକ ଚାକିରି, ବଡ ଚାକିରି, ବଡ ବଡ ସରକାରୀ ଅଫିସର ହେଲେ ମଧ୍ୟ ଏ ସତ୍ୟ ବିଷୟରେ ଅଜ୍ଞାତ ଅଟନ୍ତି। ସେମାନଙ୍କ ପାଖରେ ଏଜୁକେସନ ଅଛି, ସେମାନଙ୍କ ପାଖରେ କୋଠା ଘର ଅଛି, ସେମାନଙ୍କ ପାଖରେ ଅନେକ ଦାଇଜାଦ ଅଛି, ଅନେକ ପ୍ରକାର ମାନେ ସୁବିଧା ଥିଲେ ମଧ୍ୟ ଆଜି ଏ ପ୍ରକାର ଗୋଟେ ସୁବିଧା, ଏ ପ୍ରକାର ଗୋଟେ ଉତ୍ତମ ବିଷୟକୁ, ଅର୍ଥାତ୍ ସତ୍ୟ ବିଷୟକୁ ସେମାନେ ଅଜ୍ଞାତ ଅଟନ୍ତି। ଏଣୁ ଏଇ ସତ୍ୟ ବିଷୟକୁ ଜାଣିବା ପାଇଁ ଆମେ ମାନେ କଣ କରିବା? ନିଶ୍ଚିତ ଭାବରେ ଗୋଟେ ଟିକେ ଧ୍ୟାନ ଦେବା। We must be know about the truth. ଆଉ ଏ ସତ୍ୟକୁ ଜାଣିବାକୁ ହେଲେ ଆମମାନଙ୍କୁ କଣ ଦରକାର? ଗୋଟେ ଧୈର୍ଯ୍ୟ ଦରକାର, ଗୋଟେ ସାହସ ଦରକାର, ଗୋଟେ ଆଗକୁ ଆସିବାକୁ ପଡିବ। କାରଣ ସତ୍ୟ ବିନା ଲୋକମାନେ କଣ ହଉଛନ୍ତି? ବିନଷ୍ଟ ହେଉଛନ୍ତି। ଆଜି ଅନେକ ପ୍ରକାର ବିଷୟ ସେମାନେ ଶିଖୁଛନ୍ତି, ଅନେକ ବିଷୟ ସେମାନେ ଜାଣୁଛନ୍ତି, ତଥାପି ଯୋଉଠି ସତ୍ୟ ଅଛି ସେଇ ବିଷୟକୁ ଲୋକମାନେ ବହୁତ କମ ଅଛନ୍ତି ଯେଉଁମାନେ ସତ୍ୟର ଅନୁସନ୍ଧାନ କରିବା ପାଇଁ। ଆଉ ଯେତେବେଳେ ସତ୍ୟ ବିଷୟକୁ ଯେତେବେଳେ ଆମେ ଜାଣୁଛୁ, ଏ ସତ୍ୟ ମନୁଷ୍ୟ ଜୀବନକୁ ଯେତେବେଳେ ଆସିଥାଏ, ଗୋଟେ ମନୁଷ୍ୟ ଯେତେବେଳେ ସତ୍ୟକୁ ଯଦି ଅନୁକରଣ କରିବ, ସତ୍ୟକୁ ଯେତେବେଳେ ଜାଣିବ, ତାହେଲେ ସେ ସତ୍ୟ କଣ କରିବ? ମନୁଷ୍ୟକୁ ସ୍ୱତନ୍ତ୍ରତା କରିଦେବ। ହାଲେଲୁୟା। ଆଉ ଯେ ପର୍ଯ୍ୟନ୍ତ ଆମ ପାଖରେ ସତ୍ୟ ନାହିଁ, ଆମେ କଦାପି ସ୍ୱତନ୍ତ୍ରତା ପାଇପାରିବା ନାହିଁ। କେବଳ ଯେ ସ୍ୱତନ୍ତ୍ର ବୋଇଲେ କଣ, ଏହା ମଧ୍ୟ ଆମେ ଜାଣିପାରୁନାହିଁ। ଅର୍ଥାତ୍ ପ୍ରତ୍ୟେକ ବିଷୟର ମୁକ୍ତି, ରୋଗରୁ ମୁକ୍ତି, ଦୁଃଖରୁ ମୁକ୍ତି, ସମସ୍ୟାରୁ ମୁକ୍ତି, ତଥା ଯେତେ ବି ଜଗତରେ ଯାହା ବି ସମସ୍ୟା ଆମମାନଙ୍କ ଜୀବନରେ ଦେଖାଯାଏ, ସମସ୍ତ ପାପରୁ ମୁକ୍ତି, ଅଧର୍ମରୁ ମୁକ୍ତି, ତଥା ପ୍ରତ୍ୟେକ ଶତ୍ରୁ, ଶୈତାନ, କୂଟ, ଚକ୍ରାନ୍ତ, ତନ୍ତ୍ର, ମନ୍ତ୍ର, ଗୁଣୀରୁ ମଧ୍ୟ ଆମମାନଙ୍କୁ ମୁକ୍ତି ମିଳିବ। କେତେବେଳେ? ଯେତେବେଳେ ଆମେ ସତ୍ୟକୁ ଜାଣିବା। Hallelujah, hallelujah.
ସତ୍ୟକୁ ଜାଣିବାକୁ ହେଲେ ଗୋଟିଏ ଉପାୟ ଅଛି। ଟଙ୍କା ପଡେ ନାହିଁ, ଧନ ଜନ ଖର୍ଚ୍ଚ ହେବାକୁ ଖର୍ଚ୍ଚ ମାନେ କରାଇ ନାହିଁ, କିନ୍ତୁ ସତ୍ୟକୁ ଯଦି ଜାଣିବାକୁ ହେଲେ ଆମକୁ ଟିକେ ପରିଶ୍ରମ କରିବାକୁ ପଡିବ। ଆମକୁ ନିଜର ମନରେ ଆମକୁ ବିବେଚନା କରିବାକୁ ପଡିବ। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ସତ୍ୟ ପାଇବା ପାଇଁ, ସତ୍ୟକୁ ଜାଣିବା ପାଇଁ ଅନେକ ତୀର୍ଥ ଯାଉଛନ୍ତି, ଅନେକ ମାନେ ଅନେକ ପ୍ରକାର କର୍ମ ମଧ୍ୟ କରୁଛନ୍ତି, ଘର ଦ୍ୱାର ଜମି ବାଡ଼ି ଲୋକମାନଙ୍କୁ ଦାନ ଦଉଛନ୍ତି। କାହିଁକି? ସତ୍ୟକୁ ଜାଣିବା ପାଇଁ। କିନ୍ତୁ ସତ୍ୟକୁ ଜାଣିବାକୁ ହେଲେ ଆପଣଙ୍କର ଘର ଦ୍ୱାର ଜମି ବାଡ଼ି ଯାହା ବି ଦାନ କରନ୍ତୁ, ସତ୍ୟ ଆପଣଙ୍କ ଜୀବନରେ ଆସିପାରିବ ନାହିଁ। ସତ୍ୟ ସେଇ ସମୟରେ ଆସେ ଯେତେବେଳେ ଆପଣ ଗୋଟିଏ ପୁସ୍ତକ ଅଛି, ତାହା ହେଉଛି ବାଇବଲ। ଏଇ ପୁସ୍ତକ ଯେତେବେଳେ ଆପଣ ନିରୀକ୍ଷଣ କରିବେ, ପଢିବେ, ତାହେଲେ ଏଇ ପୁସ୍ତକରେ ଆପଣଙ୍କର ପ୍ରତ୍ୟେକ ବିଷୟର ସତ୍ୟତା ପ୍ରକାଶ କରାଯାଇଛି। ହାଲେଲୁୟା। ତେଣୁକରି ଏଠାରେ ଲେଖାଯାଇଛି ଯେ ଆମେ ଏଠାରେ ଦେଖୁଛୁ ଯେ ଏଇ ପୁସ୍ତକ ହେଉଛି ପବିତ୍ର କଣ? ପବିତ୍ର ବାଇବଲ। ଆଉ ପବିତ୍ର ବାଇବଲର କାରଣ ହେଉଛି ଆମମାନଙ୍କର ଜୀବନକୁ ପବିତ୍ର କରିବା। ଅପବିତ୍ରତାରୁ ଆମମାନଙ୍କୁ ପବିତ୍ର କରିବା ତାର କର୍ତ୍ତବ୍ୟ ଅଟେ। ଆଉ ଯେତେବେଳେ ପବିତ୍ରତାକୁ ଯେତେବେଳେ ଆମ ଜୀବନକୁ ଆମେ ଆଣିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଆଶୀର୍ବାଦ ଆସିବ। ହାଲେଲୁୟା। ଆମେ ଗୋଟେ ରାଜା ଠାରୁ ଆମେ ଗୋଟେ କଣ କରିବା, ଗୋଟେ ମହାନ ବ୍ୟକ୍ତିଙ୍କ ଠାରୁ ସତ୍ୟ ବିଷୟକୁ ଆମେ ମାନେ ପ୍ରକାଶ କରିବା। ଏଇ ଶାସ୍ତ୍ରରୁ, ଅର୍ଥାତ୍ ମୁଁ ଏଇ ଶାସ୍ତ୍ରରୁ ହିଁ ଆପଣଙ୍କୁ ଜଣାଇବି। ଅଳ୍ପ ସମୟ ଆପଣ ଧୈର୍ଯ୍ୟ ଧରନ୍ତୁ। ସତ୍ୟ ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ବାକ୍ୟରୁ ଯେତେବେଳେ ଆପଣ ସତ୍ୟ ଜଣେ ମନୁଷ୍ୟଙ୍କ ଜୀବନରେ ଆସେ, ସତ୍ୟ ମନୁଷ୍ୟ ଜୀବନରେ କଣ କଣ କରିଥାଏ, ଏ ବିଷୟକୁ ମୁଁ ଅଳ୍ପ ସମୟ ଆପଣଙ୍କ ନିକଟରେ ବଖାଣ କରିବି। ଯୋହନ ଲିଖିତ ସୁସମାଚାର, ଏଇ ବାଇବଲରୁ ଏକା ପଢିବା। ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 38 ପଦ ଟିକେ ପଢନ୍ତୁ। ଯାହାକୁ ଯଦି ମିଳୁଛି ଦୟାକରି ଟିକେ ପଢନ୍ତୁ। ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 38 ପଦ।
ପିଲାତ ତାହାଙ୍କୁ କହିଲେ,
ପିଲାତ ତାହାଙ୍କୁ କହିଲେ, ସତ୍ୟ କଣ?
ସତ୍ୟ କଣ?
ହାଲେଲୁୟା। ଜଣେ ମହାରାଜ, ଜଣେ ଯାଜକ ଏଠାରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମୁଁ ସତ୍ୟ କହୁଅଛି, ଆଉ ଏଇ ସମୟରେ ଏ ବ୍ୟକ୍ତି କହୁଛନ୍ତି ସତ୍ୟ କଣ? ଏ ସତ୍ୟ ବିଷୟରେ ଜାଣିବାକୁ ହେଲେ ଅନେକ ରାଜା ମହାରାଜା ମାନେ, ବଡ ବଡ ନେତା, ବଡ ବଡ ଲୋକ, ଜଜ୍ ମାନେ ଅଛନ୍ତି, କିନ୍ତୁ ସତ୍ୟ ବିଷୟକୁ ଏମାନେ ପଚାରୁଛନ୍ତି। କାହାକୁ ପଚାରୁଛନ୍ତି? ଯୀଶୁଙ୍କୁ ପଚାରୁଛନ୍ତି। ଏ ଯୀଶୁ କିଏ ଆଉ ଯୀଶୁର ଅର୍ଥ କଣ? ଏହାକୁ ଯଦି ଆମେ ଜାଣିବା, ତାହେଲେ ଆମ ଜୀବନରେ ଆଶୀର୍ବାଦ ଆସିବ। ଆଜି ଅନେକ ଲୋକମାନେ ଜାଣିନାହାନ୍ତି। ଅନେକ ଲୋକମାନେ କହନ୍ତି ନାଇଁ, ଯୀଶୁ କେବଳ କାହାର ଲୋକ? କେବଳ ଆଦିବାସୀ କି ଗୋଟେ ହରିଜନ କି ଗୋଟେ ଛୋଟ କାଟିଆ ଲୋକଙ୍କର ପ୍ରଭୁ। ନାଇଁ ପ୍ରିୟ ମଣ୍ଡଳୀ, ଆପଣ ଭାବନ୍ତୁ ନାହିଁ ଯୀଶୁ ଗୋଟିଏ ସାଧାରଣ ଲୋକ ବା ଛୋଟ ଜାତିର ପ୍ରଭୁ ନୁହନ୍ତି। ପ୍ରଭୁ ଯୀଶୁ ହଉଛନ୍ତି ସମସ୍ତ ଜାତିର ପ୍ରଭୁ ଅଟନ୍ତି। ହାଲେଲୁୟା। ଆଜି ଜଗତରେ ଯେତେ ବି ଜାତି ଅଛି, କାହିଁକି ଏ ଜାତି ପ୍ରଥା ବିଷୟରେ ବାଇବଲ ମଧ୍ୟ ପ୍ରକାଶ କରାଯାଉଛି ଯେ ଯୀଶୁ ଖ୍ରୀଷ୍ଟ କାହାର ପ୍ରଭୁ ଅଟନ୍ତି? ସମସ୍ତଙ୍କର ପ୍ରଭୁ ଅଟନ୍ତି। Hallelujah, hallelujah. କାରଣ ବାଇବଲରେ ଲେଖାଯାଇଛି ଏ ପ୍ରଭୁ ବିଷୟରେ, ଯୀଶୁ କିଏ ତା ବିଷୟରେ ମୁଁ ଟିକେ ଆପଣଙ୍କୁ କହିବି, ତାପରେ ଆଉ ସତ୍ୟ ବିଷୟକୁ ଆମେ ଯିବା। ପ୍ରେରିତ ପୁସ୍ତକ ତାର 10 ଅଧ୍ୟାୟ ତାର 35 ଏବଂ 36 ପଦ ଟିକେ ଦେଖିବା। ପ୍ରେରିତ ପୁସ୍ତକ, ସେ ବାଇବଲରୁ ଆମେ ପଢିବା। ପ୍ରେରିତ ପୁସ୍ତକ, ଯୀଶୁ କିଏ ଆଉ ଯୀଶୁ କଣ ଅଟନ୍ତି ଏ ବିଷୟକୁ ଆମେ ଦେଖିବା ଟିକେ। ପ୍ରେରିତ ପୁସ୍ତକ 10 ଅଧ୍ୟାୟ ତାର 35 ଏବଂ 36 ପଦ।
କିନ୍ତୁ ପ୍ରତ୍ୟେକ ଜାତିରେ
କିନ୍ତୁ ପ୍ରତ୍ୟେକ ଜାତିରେ
ଯେ କେହି ତାହାଙ୍କୁ ଭୟ କରି
ଯେ କେହି ତାହାକୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ସେ ଯେ ତାହାଙ୍କ ଏହା ମୁଁ ସତ୍ୟ
ଯେକୌଣସି ଜାତିରେ, ଯେକୌଣସି ଲୋକ, ଯେକୌଣସି ମାନେ ଜୀବନ ହଉନା କାହିଁକି, ସେ ଯଦି ଯୀଶୁଙ୍କୁ ସତ୍ୟ ଭାବରେ, ଆଦର ଭାବରେ ସମ୍ମାନ କରିବ, ତାହେଲେ ସେ ଆଶୀର୍ବାଦ ଲାଭ କରିବ। ହାଲେଲୁୟା। ତାର 36 ପଦରେ ଲେଖାଯାଏ,
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ସେ ତ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା
ଶାନ୍ତିର ସୁସମାଚାର
ଶାନ୍ତିର ସୁସମାଚାର ପ୍ରଚାର କରାଇ
ଇସ୍ରାଏଲ ସନ୍ତାନଗଣ
ଇସ୍ରାଏଲର ସନ୍ତାନ ଗଣର
ସନ୍ତାନମାନଙ୍କ ନିକଟକୁ ଏହି ବାକ୍ୟ ପ୍ରେରଣ
ଏହି ବାକ୍ୟ ପ୍ରେରଣ କଲେ।
ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କ ପ୍ରଭୁ।
ହାଲେଲୁୟା। କଣ ଲେଖା ଅଛି? ସେହି ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ। ହାଲେଲୁୟା। ସେଇ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ଯୀଶୁ ପ୍ରଭୁ ଅଟନ୍ତି। ଯୀଶୁ ହିଁ ସତ୍ୟ ଅଟନ୍ତି। କାରଣ ଅନେକ ଶାସ୍ତ୍ରକୁ ଆମେ ଯଦି ଦେଖିବା, ମୁଁ ଆପଣଙ୍କ ବିଷୟରେ କହିବି ଯେ ଆମର ଭାରତୀୟ ଶାସ୍ତ୍ର, ଅନେକ ଲୋକ କହନ୍ତି, ନା, ଏଟା ବିଦେଶିଆ ଧର୍ମ, ଫରେନ ଧର୍ମ, ଯୀଶୁ ହଉଛନ୍ତି ଆମେରିକାର ପ୍ରଭୁ। ଆରେ, ଆମେରିକାକୁ ଆଉ ଇଣ୍ଡିଆକୁ ବନାଇବା ଲୋକ ଜଣେ ଏକା ଅଟନ୍ତି। ହାଲେଲୁୟା। ସେ ଅନ୍ୟର ଲୋକ ନୁହନ୍ତି, ସେଇ ଲୋକ ଅଟନ୍ତି। ଯେତେବେଳେ ଆମେରିକା ସୃଷ୍ଟି ହେଇଥିଲା, ସେଇ ସମୟରେ ଭାରତ ମଧ୍ୟ ସୃଷ୍ଟି ହେଇଥିଲା। ହାଲେଲୁୟା। ଅନେକ ଲୋକ କହନ୍ତି, କାରଣ ପୃଥିବୀର ମଧ୍ୟସ୍ଥ ସ୍ଥାନ, ପୃଥିବୀର ମଧ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି କିଏ ଜାଣିଛନ୍ତି? ବେଥଲିହିମ। Hallelujah, hallelujah. ପୃଥିବୀର ସବୁଠାରୁ ମଧ୍ୟବର୍ତ୍ତୀ ସ୍ଥାନ ହେଉଛି ଜେରୁସାଲମ। ଅର୍ଥାତ୍ ଜେରୁସାଲମ ଏକ ପ୍ରକାର ଗୋଟେ ନଗର, ଯେଉଁ ନଗରରେ ପ୍ରତ୍ୟେକ ଜାତି, ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ଲୋକ ସେଠାରେ ପୂଜା କରିବା ପାଇଁ ଯାଆନ୍ତି। କାରଣ ଜେରୁସାଲମ ଗୋଟିଏ ପୂଜା ନଗରୀ, ଗୋଟିଏ ପବିତ୍ର ସ୍ଥାନ, ଗୋଟିଏ ତୀର୍ଥ ସ୍ଥାନ ବୋଲି ଆଜି ଅନେକ ଶାସ୍ତ୍ର ମଧ୍ୟ ତାହା ପ୍ରକାଶ କରେ। Praise the Lord. Hallelujah. ଆଉ ସେଇ ଜେରୁସାଲମର ନିକଟବର୍ତ୍ତୀରେ, ସେଇ ଅର୍ଥାତ୍ ଗାଲିଲୀୟ ଅଞ୍ଚଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା, ଅର୍ଥାତ୍ ବେଥଲିହିମରେ, ଯେ କି ଗୋଟେ ଛୋଟ ସାଧାରଣ ଶିଶୁ ରୂପରେ ଗୋଟେ କୁଆଁରୀ ଗର୍ଭରେ ଜାତ ହେଇ ସେ କଣ କରିଥିଲେ? ଜନ୍ମ ଗ୍ରହଣ କରିଥିଲେ। ଏଣୁ ଆମର ଏହି ଭାରତୀୟ ଶାସ୍ତ୍ର, ଭାରତୀୟ ଅନେକ ଶାସ୍ତ୍ର ପ୍ରକାଶ କରେ। ଆଉ ଯେତେବେଳେ ଆମେ ଋଗ୍ବେଦରେ ଦେଖୁ ଯୀଶୁଙ୍କ ବିଷୟରେ, ତାହା ମଧ୍ୟ ପ୍ରକାଶ କରାଯାଇଛି। ଋଗ୍ବେଦରେ ଏ ପ୍ରକାର କୁହାଯାଏ ଯେ ଋଗ୍ବେଦରେ କହିଛନ୍ତି, ଓମ୍ କନ୍ୟା ସୁତାୟ ନମଃ। Hallelujah, hallelujah. Rigveda, ଆମର ଭାରତୀୟ ଶାସ୍ତ୍ର, ଭାରତୀୟ ସଂସ୍କୃତି, ଭାରତୀୟ ଆମର ବହି ଆମକୁ ପ୍ରକାଶ କରେ ଯେ ସେ କହିଛନ୍ତି, ଋଗ୍ବେଦରେ ଲେଖାଯାଇଛି, ଓମ୍ କନ୍ୟା ସୁତାୟ ନମଃ। ଏ କନ୍ୟା ସୁତାୟ ନମଃ ବୋଇଲେ ତାର ଅର୍ଥ କଣ? ଅର୍ଥାତ୍ କୁମାରୀ ଗର୍ଭରୁ ଜାତ ହେଇଥିବା ସେଇ ପୁତ୍ରଙ୍କୁ ମୁଁ ନମସ୍କାର କରୁଅଛି ବୋଲିକରି ଆମର ଭାରତୀୟ ସଂସ୍କୃତି, ଭାରତୀୟ ଶାସ୍ତ୍ର ଆମକୁ ପ୍ରକାଶ କରେ ଯେ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। Praise the Lord. Hallelujah. ଆଜି ଆମକୁ ଜାଣିବାକୁ ପଡିବ ଯେ ସତ୍ୟ କଣ। ସତ୍ୟ ବିଷୟରେ ଯଦି ଆମେ ଅଜ୍ଞାତ ହେବା, ସତ୍ୟକୁ ଯଦି ଆମେ ଜାଣିବା ନାହିଁ, ତାହେଲେ ଆମ ଜୀବନରେ ବିପଦ ଅଛି। ମନେ ରଖନ୍ତୁ, ଯେତେବେଳେ ସତ୍ୟ ଆପଣ ଜାଣିବେ, ଯେତେବେଳେ ମୁଁ ସତ୍ୟ ଜାଣିବି, ତାହେଲେ ଆମ ଜୀବନରେ ସ୍ୱତନ୍ତ୍ରତା ଆସିବ। ବାଇବଲ କହୁଛି, ସେହି ସମୟରେ ରାଜା ମହାରାଜା ମାନେ କହୁଥିଲେ ସତ୍ୟ କଣ? ଆଉ ସତ୍ୟକୁ ଜାଣିବାକୁ ହେଲେ ଲୋକଙ୍କର ଗୋଟିଏ ଆବଶ୍ୟକତା ପଡିଥାଏ, ଗୋଟେ ଲୋକଙ୍କୁ ଜାଣିବାକୁ ପଡିଥାଏ ଯେ ସତ୍ୟ ବିଷୟକୁ ଜାଣିଲେ, ସତ୍ୟ ଯଦି ଆମ ଜୀବନକୁ ଆସିବ, ତାହେଲେ ଆମର ଜୀବନରେ କଣ ହେବ? ବାଇବଲ ପ୍ରକାଶ କରୁଛି, ଯୋହନ ଲିଖିତ ସୁସମାଚାର ତାର 8 ପର୍ବ ତାର 32 ପଦରେ ଏପରି ଲେଖାଯାଏ। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 32 ପଦ ଟିକେ ପଢିବା। ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 32 ପଦ।
ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ।
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ।
ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା ଗୋଟେ କରତାଳି ଦେବା। ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା। Praise the Lord. ଯେତେବେଳେ ତୁମେ ସତ୍ୟ ଜ୍ଞାତ ହେବ, ଯେତେବେଳେ ତୁମେ ସତ୍ୟକୁ ଜାଣିବ, ତାହେଲେ ସେ ସତ୍ୟ କଣ କରିବ? ତମକୁ ମୁକ୍ତ କରିବ। Praise the Lord. ଏ ସତ୍ୟ ଯେତେବେଳେ ଆମ ଜୀବନକୁ ଆସିବ, ସତ୍ୟ ଅର୍ଥାତ୍ କିଏ ଅଟନ୍ତି ଆଉ ସତ୍ୟ ବିଷୟରେ କଣ ଅଟେ, ଏ ସତ୍ୟ କଣ ଅଟେ, ଏ ବିଷୟରେ କେବଳ ଗୋଟିଏ ଶାସ୍ତ୍ର ବାଇବଲ ପ୍ରକାଶ କରୁଛି। ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ 6 ପଦରେ ଏପରି ଲେଖାଯାଏ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 6 ପଦ ଯେତେବେଳେ ଆମେ ଦେଖୁ, ଯୀଶୁ ନିଜେ କହିଛନ୍ତି, ଯୀଶୁ ତାହାଙ୍କୁ କହିଲେ,
ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ମୁଁ ପଥ, ସତ୍ୟ ଓ ଜୀବନ।
ମୋ ଦେଇ
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ଏ ସତ୍ୟ କିଏ ଅଟନ୍ତି ଆଉ ସତ୍ୟ କଣ ଅଟେ? କେବଳ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ନିଜେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ।
ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଯଦି ବା ଆମେ ସ୍ୱର୍ଗକୁ ଯିବାକୁ ହେଲେ ଆମକୁ ଯୀଶୁ ଦରକାର। ଯଦି ବା ଆମମାନଙ୍କୁ ଅର୍ଥାତ୍ ଏଇ ଜଗତରେ ବଞ୍ଚିବାକୁ ହେଲେ ମଧ୍ୟ ଆମକୁ ଯୀଶୁ ଦରକାର। ରୋଗରୁ ଯଦି ମୁକ୍ତି ପାଇବାକୁ ହେଲେ ମଧ୍ୟ ଆମକୁ ଯୀଶୁ ଦରକାର। କାରଣ ଏ ପ୍ରକାର ଗୋଟେ ରୋଗୀ, ଏ ପ୍ରକାର ଗୋଟେ ଲୋକ ଥିଲେ ଯେ କି ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ଥିଲେ। କାହିଁକି ସତ୍ୟ ପରମେଶ୍ୱର ଯୀଶୁ ଅଟନ୍ତି। ଆଉ ସତ୍ୟ ବିଷୟରେ ମୁଁ ଆପଣଙ୍କୁ ପ୍ରକାଶ କରିବି। କାରଣ ତିନିଟି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ କରିଅଛନ୍ତି, ତିନିଟି ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି। ନମ୍ବର 1, ସେ ରୋଗୀମାନଙ୍କୁ ସୁସ୍ଥ କରିଅଛନ୍ତି। Hallelujah, hallelujah. ସେ ଜଗତରେ ଥିଲାବେଳେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ଲୋକମାନେ ରହୁଥିଲେ। ଏ ପ୍ରକାର ରୋଗ, ଯୋଉ ରୋଗ କି ରକ୍ତ ଦ୍ୱାରା, ବୈଦ ଦ୍ୱାରା, ଅର୍ଥାତ୍ ଅନେକ ତନ୍ତ୍ର ମନ୍ତ୍ର ଦ୍ୱାରା ଯୋଉ ରୋଗ ମନୁଷ୍ୟ ଠାରୁ ଦୂରୀକୃତ ହେଉନଥିଲା, ଏ ପ୍ରକାର ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ସେ ଲୋକମାନଙ୍କୁ ସୁସ୍ଥ କରିଥିଲେ। Praise the Lord. Hallelujah. କାରଣ ଲେଖାଯାଇଛି ବାଇବଲରେ ଏ ପ୍ରକାର ଗୋଟେ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଅଛନ୍ତି। ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 3 ପଦରେ ଏପରି ଲେଖାଯାଏ। ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 3 ପଦ ଦୟା ଟିକେ ପଢନ୍ତୁ। ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 3 ପଦ।
ଇତିମଧ୍ୟରେ ଲୋକେ ଜଣେ
ଇତିମଧ୍ୟରେ ଲୋକେ ଜଣେ
ପକ୍ଷାଘାତ ରୋଗୀକି
ପକ୍ଷାଘାତ ରୋଗୀକି
ଚାରି ଜଣଙ୍କ ଦ୍ୱାରା ବୁହା ହୋଇ ତାହାଙ୍କ ନିକଟକୁ
ଚାରି ଜଣଙ୍କ ଦ୍ୱାରା ବୁହା ହୋଇ ତାହାଙ୍କ ନିକଟକୁ ଘେନି ଆସିଲେ।
ଘେନି ଆସିଲେ।
ହାଲେଲୁୟା। ଏ ପ୍ରକାର ଯୋଉ ଜାଗାରେ ଯୀଶୁ ଖ୍ରୀଷ୍ଟ ରହିଥିଲେ, ସେଇ ଜାଗାରେ ଜଣେ ପକ୍ଷାଘାତୀ ରୋଗୀ, ଯୋଉ ରୋଗୀ ପକ୍ଷାଘାତୀ ଅର୍ଥାତ୍ ଗୋଟେ ପାରାଲାଇଜ ରୋଗୀ, ଯୋଉ ଦ୍ୱାରା କି ସେ ସୁସ୍ଥ ହେଇପାରିନଥିଲା, ରୋଗୀ ଏ ପ୍ରକାର ବିକଳାଙ୍ଗ ଥିଲା, ଏ ପ୍ରକାର ଅବସ୍ଥାରେ ଥିଲା ଯେ ଚାରି ଲୋକଙ୍କର ଆବଶ୍ୟକତା କରୁଥିଲା। ଆଉ ଏ ଲୋକ କେବେ ଚାଲି ପାରୁନଥିଲା, କେବେ କଥା କହି ପାରୁନଥିଲା, ଆଉ ତାଙ୍କର ଜୀବନରେ ବହୁତ ଦୁଃଖ ଥିଲା। ଆଉ ଏଇ ଲୋକମାନେ ଯେତେବେଳେ ଦେଖିଲେ, ଦେଖିବା ଦ୍ୱାରା ଏଇ ଲୋକମାନେ ଯୀଶୁଙ୍କ ବିଷୟରେ ଜାଣିଲେ। ସତ୍ୟକୁ ଯେତେବେଳେ ଜାଣିଲେ, ତାପରେ ଚାରି ଜଣ ଯୀଶୁଙ୍କ ନିକଟକୁ ଆଣିଲେ। ହାଲେଲୁୟା। ଏ ପକ୍ଷାଘାତ ରୋଗୀ ନମ୍ବର 1, ଗଡ ପ୍ରଭୁ କଣ କରନ୍ତି? ରୋଗୀକୁ ସେ ସୁସ୍ଥ କରନ୍ତି। ଆଉ ରୋଗୀ ସୁସ୍ଥ କରିବାର ପ୍ରଭୁ ହଉଛନ୍ତି କେବଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହା ସତ୍ୟ ଅଟେ। Hallelujah, hallelujah. ସେଇ ପକ୍ଷାଘାତ ରୋଗୀ ଯେତେବେଳେ ସେ ବି ବହୁତ କଷ୍ଟ ଅନୁଭବ କରୁଥିଲା, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ଦ୍ୱାରା ସେ ସୁସ୍ଥ ହେଇଥିଲେ। ନମ୍ବର 1। ନମ୍ବର 2, ଆଉ ଗୋଟେ ରୋଗୀ ଅଛନ୍ତି ଯେ କି ଅନେକ ପ୍ରକାର ବୈଦ୍ୟଙ୍କ ଦ୍ୱାରା ସୁସ୍ଥ ହେଇପାରିଲେ ନାହିଁ, ଅନେକ ତନ୍ତ୍ର ମନ୍ତ୍ର ଦ୍ୱାରା ସୁସ୍ଥ ହେଇପାରିଲେ ନାହିଁ। ମାର୍କ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 25 ପଦ ଟିକେ ପଢିବା। ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ 25 ପଦ।
ସେତେବେଳେ 12 ବର୍ଷ
ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ଜଣେ ପ୍ରଦାହ ରୋଗାଗ୍ରସ୍ତ ସ୍ତ୍ରୀ
ଯେ କେହି ଅନେକ ବୈଦ୍ୟ
ଯେ କେହି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ
ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରି କିଛି ମାତ୍ର ଉପକାର ନ
କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଗଲା।
ବରଂ ଅଧିକ ପୀଡ଼ିତ ସେ ଯୀଶୁଙ୍କ ବିଷୟ
ସେ ଯୀଶୁଙ୍କ ବିଷୟରେ ଜାଣି ଲୋକ ଗହଳ ମଧ୍ୟରେ ପଛ ଆଡୁ ଆସି
ଲୋକ ଗହଳ ମଧ୍ୟରେ ପଛ ଆଡୁ ପଶି ତାହାଙ୍କ ଲୁଗା ଛୁଇଁ
ତାଙ୍କ ଲୁଗା ଛୁଇଁଲା।
କାରଣ ସେ କହୁଥିଲା,
କାରଣ ସେ କହୁଥିଲା, କେବଳ ମୁଁ ତାହାଙ୍କ ଲୁଗା ଛୁଇଁଲେ ସୁସ୍ଥ ହେବି।
କେବଳ ତାହାଙ୍କ
Hallelujah, hallelujah. ଏ ପ୍ରକାର ଗୋଟେ ରୋଗ, ଏ ପ୍ରକାର ଗୋଟେ ସମସ୍ୟାରେ ଜଡ଼ିତ ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ସେ କିଛି ଲାଭ ପାଇପାରିଲେ ନାହିଁ, ତାଙ୍କର ସମସ୍ତ ବ୍ୟୟ ହେଇଗଲା, ଟଙ୍କା ଗଲା, ଧନ ଗଲା, ଘର ଗଲା, ଏ ପ୍ରକାର ଅନେକ ସମସ୍ୟାରେ ସେ ଜୀବନ କାଟୁଥିଲେ ମଧ୍ୟ କଣ ହେଲେ ସେ ରୋଗରୁ ସୁସ୍ଥ ହେଇପାରିଲେ ନାହିଁ। ଯୀଶୁଙ୍କ ବିଷୟରେ ସେ ଜାଣିଲେ, ଅର୍ଥାତ୍ ସତ୍ୟକୁ ଯେତେବେଳେ ସେ ଜାଣିଲେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରକାର ରୋଗମାନଙ୍କୁ ସୁସ୍ଥ କରୁଅଛନ୍ତି, ଅନ୍ଧମାନଙ୍କୁ ଆଖି ଦିଅନ୍ତି, ଝୋଟାକୁ ଚଳାନ୍ତି, ଅର୍ଥାତ୍ ମୃଗୀ ରୋଗ ବେମାରୀମାନଙ୍କୁ, ଅନେକ ପ୍ରକାର ଭୂତଗ୍ରସ୍ତକୁ ସେ ସୁସ୍ଥ କରନ୍ତି ବୋଲି ଯେତେବେଳେ ସେ ସ୍ତ୍ରୀ ଜାଣିଲା, ତାପରେ ଗୋଟିଏ ମନରେ ତାର ଗୋଟେ ନିର୍ଣ୍ଣୟ ନେଲା, ମୁଁ ଯେତେବେଳେ ଯୀଶୁଙ୍କୁ ମୁଁ ଦେଖିବି, ଯୀଶୁଙ୍କୁ ଛୁଇଁବି, ତାହେଲେ ମୁଁ ସୁସ୍ଥ ହେବି। Hallelujah, hallelujah. ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କରନ୍ତି? ରୋଗୀମାନଙ୍କୁ ସେ ସୁସ୍ଥ କରନ୍ତି।
କାରଣ ଆପଣଙ୍କର ମୋର ଜୀବନରେ ଯେକୌଣସି ରୋଗ ଥାଉ ନା କାହିଁକି, ଯେଡ଼େ ବଡ଼ ଆମମାନଙ୍କ ରୋଗ ଥାଉ ନା କାହିଁକି, ଯେତେବେଳେ ଆମେ ଯୀଶୁଙ୍କ ନିକଟକୁ ଆସିବୁ, ଯେତେବେଳେ ଯୀଶୁଙ୍କ ଠାରେ ଯେତେବେଳେ ଆମେ ପ୍ରାର୍ଥନା କରିବୁ, ତାହେଲେ ପ୍ରଭୁ ଯୀଶୁ ସେ ରୋଗରୁ ଆମମାନଙ୍କୁ ମୁକ୍ତ କରିବେ। Praise the Lord. Hallelujah, hallelujah. କେବଳ ଯେ ରୋଗୀମାନଙ୍କୁ ଯୀଶୁ ସୁସ୍ଥ କଲେ ତାହା ନୁହଁ, ଅନେକ ପ୍ରକାର ଯୋଉକି ଶୈତାନ ଦ୍ୱାରା ଆବଦ୍ଧ, ଯେଉଁମାନେ କି ପାଗଳ ପରି ଜୀବନ କାଟୁଥିଲେ, ଅର୍ଥାତ୍ ଯେ କି ଶୈତାନ ଦ୍ୱାରା ବନ୍ଧନ ହେଉଥିଲେ, ଗୁଣି ତନ୍ତ୍ର ମନ୍ତ୍ର ଦ୍ୱାରା ଅନେକ ପ୍ରକାର ଯନ୍ତ୍ରଣା, ଅନେକ ପ୍ରକାର ପୀଡ଼ାରେ ଯେଉଁମାନେ ଜୀବନ କାଟୁଥିଲେ, ସେଇ ଲୋକମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ସୃଷ୍ଟି କଲେ, ଅର୍ଥାତ୍ ସୁସ୍ଥ କରିଅଛନ୍ତି। Praise the Lord. Hallelujah. Mark ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 1 ପଦରୁ ଯେତେବେଳେ ଆମେ ଦେଖୁ, ଏକ ପ୍ରକାର ଗୋଟେ ଦୁର୍ଦାନ୍ତ ଗୋଟେ ଭୂତଗ୍ରସ୍ତ ଥିଲା, ଯୋଉ ଭୂତଙ୍କ ଦ୍ୱାରା ଜଣେ ଲୋକ, ଜଣେ ଯୁବକ ଆବୃତ ଥିଲା, ଯେ ଦିନ ରାତ୍ରି କଦାପି ଶୋଇପାରୁନଥିଲା। ଏ ପ୍ରକାର ଦୁର୍ଘଟଣା, ଏ ପ୍ରକାର ସମୟରେ ଯେତେବେଳେ ଏ ଲୋକ ବହୁତ ଆକ୍ରାନ୍ତ ହେଉଥିଲା, କଷ୍ଟ ଅନୁଭବ କରୁଥିଲା, ଦିନ ରାତି ସବୁବେଳେ ସେ ନିଜର ଜୀବନକୁ କ୍ଷତ ବିକ୍ଷତ କରୁଥିଲା ଆଉ ଅନେକ ପଥର ଦ୍ୱାରା ନିଜର ଶରୀରକୁ କ୍ଷତ କରୁଥିଲା। ଆଉ ଯେତେବେଳେ ଯୀଶୁ ସେଇ ଅଞ୍ଚଳକୁ ପ୍ରବେଶ କଲେ, ଆଉ ସେଇ ସମୟରେ ସେଇ ଲୋକ ସୁସ୍ଥ ହେଇଥିଲା। Hallelujah, hallelujah. ଏ ପ୍ରକାର ଗୋଟେ ବାହିନୀ ଭୂତ ଯାହାକୁ ଲାଗିଥିଲା, ସେ ଅନେକ ପ୍ରକାର ଯନ୍ତ୍ରଣା ପାଉଥିଲା। ସେ କବରରେ ରହୁଥିଲା, ସେ ମଶାନ ପଦାରେ ରହୁଥିଲା, ଆଉ ଲୋକମାନେ ତାକୁ ବହୁତ ଭୟଗ୍ରସ୍ତ ହଉଥିଲେ। କିନ୍ତୁ ଯେତେବେଳେ ସେ ଯୀଶୁ ତାଙ୍କ ନିକଟ ଦେଇ ଗଲେ, ଯୀଶୁ ଯେତେବେଳେ ତାଙ୍କ ନିକଟରେ ଗଲେ, ତାର ରୋଗରୁ, ସେ ଭୂତଗ୍ରସ୍ତରୁ ତା ସେ ସୁସ୍ଥତା ଲାଭ ପାଇଥିଲେ। Praise the Lord. Hallelujah, hallelujah. ପ୍ରଥମ ବିଷୟ ଆମେ ଦେଖିଥିଲୁ, ରୋଗୀମାନଙ୍କୁ ଯୀଶୁ ସୁସ୍ଥ କରନ୍ତି। ଦ୍ୱିତୀୟ ବିଷୟରେ ଆମେ ଦେଖୁଛୁ, ଭୂତମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ନିୟନ୍ତ୍ରଣ କରନ୍ତି। The power of the God, the ପ୍ରଭୁଙ୍କର ଶକ୍ତି ଅଛି ଯେ ଭୂତମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ, କାରଣ ସେ ଏକମାତ୍ର ସତ୍ୟ ଈଶ୍ୱର ଅଟନ୍ତି। ଏଣୁକରି ସେ ଈଶ୍ୱର ସତ୍ୟ ଜଣେ ମନୁଷ୍ୟଙ୍କ ଜୀବନରେ ଆସେ, ସେ ଯେକୌଣସି ଅବସ୍ଥାରେ ଥାଉ ନା କାହିଁକି, ସେ ଅବସ୍ଥାକୁ ପରିବର୍ତ୍ତନ କରନ୍ତି କେବଳ ପ୍ରଭୁ ଯୀଶୁ। Hallelujah, hallelujah. ଆଉ ତୃତୀୟ ବିଷୟ ହେଉଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁମାନଙ୍କୁ ଜୀବନ ଦିଅନ୍ତି। Hallelujah, hallelujah, hallelujah. କାରଣ ତାଙ୍କ ପାଖରେ ଏକ ପ୍ରକାର ଗୋଟେ ଶକ୍ତି, ଏକ ପ୍ରକାର ଗୋଟେ ରିଜୁରେକ୍ସନ, ଏକ ପ୍ରକାର ଗୋଟେ ଜୀବନ ଅଛି, ଯୋଉ ଜୀବନ ଯଦି ବା କୌଣସି ମନୁଷ୍ୟ ଶାରୀରିକ ଭାବରେ ଯଦି ମୃତ୍ୟୁବରଣ କରେ, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ଦିଅନ୍ତି। ଲୂକ ରଚିତ ସୁସମାଚାର ତାର 7 ଅଧ୍ୟାୟ ତାର 12 ପଦରୁ ଯେତେବେଳେ ଆମେ ଦେଖୁ, ଏ ପ୍ରକାର ଗୋଟିଏ ଗ୍ରାମ ଥିଲା, ଗୋଟେ ନାଇନ ନଗର ଥିଲା, ଯୋଉ ନଗରରେ ଅନେକ ବିଧବା ମାନେ ରହୁଥିଲେ। ଆଉ ଏ ପ୍ରକାର ନାଇନ ନଗରରେ ଗୋଟେ ବିଧବା ସ୍ତ୍ରୀ ଥିଲା, ଯାହାର କି ଗୋଟିଏ ବୋଲି ପୁତ୍ର ଥିଲା, ଏକମାତ୍ର ପୁତ୍ର ଥିଲା। ଆଉ ସେ ପୁତ୍ର ରାତ୍ରିରେ ମୃତ୍ୟୁବରଣ କରିବା ଦ୍ୱାରା ସେମାନେ ଅନେକ କଷ୍ଟ ଅନୁଭବ କଲେ, ଅନେକ କ୍ରନ୍ଦନ ବିଲାପ କରୁଥିଲେ। ଆଉ ଯେତେବେଳେ ସକାଳ ପାଇଲା, ସେ ପୁଅକୁ ଯେତେବେଳେ କବର ଦେବା ପାଇଁ ଯେତେବେଳେ ଆସିଲେ, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ରାସ୍ତା ଦେଇ ଯାଉଥିଲେ। Praise the Lord. Hallelujah. ଆଉ ଯେତେବେଳେ ସେଇ ରାସ୍ତା ଦେଇ ପ୍ରଭୁ ଯୀଶୁ ଯାଉଥିଲେ, ଆଉ ଯୀଶୁଙ୍କର ଶିଷ୍ୟମାନେ ଅନେକ ଆନନ୍ଦ ଉତ୍ସାହରେ ଡିଆଁ ମାରି ନାଚି ନାଚି ଯାଉଥିବା ସମୟରେ ଗାଁ ମଧ୍ୟରୁ, ଅର୍ଥାତ୍ ଗାଁ ଭିତରୁ ଗୋଟିଏ ଶବ ବାହାରୁଛି, ଗୋଟେ କୋଳାହଳ, ଗୋଟିଏ କ୍ରନ୍ଦନର ଶବ୍ଦ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଖିଲେ, ଶୁଣିଲେ, ଲୋକମାନଙ୍କ ଜୀବନକୁ ଯେତେବେଳେ ଦେଖିଲେ, ସେଇ ସମୟରେ ଏମାନଙ୍କ ଜୀବନ କ୍ରନ୍ଦନରେ ବ୍ୟାକୁଳ ହେଉଥିଲା। ଲୋକମାନେ କାନ୍ଦୁଥିଲେ, ବିଲାପ କରୁଥିଲେ, ଆଉ ଶିଷ୍ୟମାନଙ୍କର ସହିତ ଯୀଶୁ ଯାଉଥିଲେ, ଏମାନେ ଆନନ୍ଦରେ ପୂର୍ଣ୍ଣ ହେଉଥିଲେ। Praise the Lord. କାହିଁକି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ସମୟରେ ରହନ୍ତି, ସେଠାରେ ଆନନ୍ଦ ଆସିଥାଏ। ଯୋଉଠାରେ ପ୍ରଭୁ ଯୀଶୁ ରହନ୍ତି, ସେମାନେ ସୁଖୀ ରହନ୍ତି। କୌଣସି କ୍ରନ୍ଦନ, କୌଣସି ବ୍ୟଥା, କୌଣସି ରୋଗ ନଥିଲା। ଏ ପ୍ରକାର ଅବସ୍ଥାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କ ସହିତ ଅଛନ୍ତି, ତାହେଲେ ଶିଷ୍ୟମାନେ ଆନନ୍ଦରେ ନାଚି ଉଠୁଥିଲେ। ଯେତେବେଳେ ନାଇନ ନଗରକୁ ଯେତେବେଳେ ପ୍ରବେଶ କରିବା ପୂର୍ବରୁ ଗୋଟିଏ କଣ କରୁଛନ୍ତି? ଗୋଟିଏ ମରା ଶବକୁ ନେଇକରି ବୋହିକରି ଆସୁଛନ୍ତି। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଅଛନ୍ତି, ଆମେ ଟିକେ ଶୁଣିବା। ପଢନ୍ତୁ ଲୂକ ରଚିତ ସୁସମାଚାର 7 ଅଧ୍ୟାୟ ତାର 12 ପଦରୁ ଆମେ ଆରମ୍ଭ କରିବା। ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ,
ଲୋକେ ଜଣେ ମୃତ ମନୁଷ୍ୟକୁ
ଲୋକେ ଜଣେ ମୃତ ମନୁଷ୍ୟକୁ
ବାହାରକୁ ବୋହି ଆଣୁଥିଲେ।
ବାହାରକୁ ବୋହି ଆଣୁଥିଲେ।
ସେ ଆପଣା ମାତାର
ସେ ଆପଣା ମାତାର ଏକମାତ୍ର ପୁତ୍ର।
ପୁତ୍ର। ପୁଣି ସେହି ସ୍ତ୍ରୀ ବିଧବା।
ଆଉ ସେଇ ସ୍ତ୍ରୀ ବିଧବା।
ଆଉ ନଗରର ବହୁ ସଂଖ୍ୟକ
ଆଉ ନଗରର ବହୁ ସଂଖ୍ୟକ ଲୋକ ତାହାଙ୍କ ସାଙ୍ଗରେ ଥିଲେ।
ତାହାର ସାଙ୍ଗରେ ଥିଲେ। ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ
ତାହାକୁ ଦେଖି ପ୍ରଭୁ ତାହା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ।
ତାହାକୁ କହିଲେ, ରୋଦନ କର ନାହିଁ। ଆଉ ସେ ନିକଟକୁ
ଆଉ ସେ ନିକଟକୁ ଯାଇ କୋକେଇ ଛୁଇଁଲେ।
କୋକେଇ ଛୁଇଁଲେ। ପୁଣି ବାହକମାନେ
ଆଉ ପୁଣି ବାହକମାନେ ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମକୁ କହୁଅଛି, ଉଠ।
ଠିଆ ହୁଅନ୍ତେ ସେ କହିଲେ, ଯୁବକ, ମୁଁ ତୁମ୍ଭକୁ କହୁଅଛି, ଉଠ। ସେଥିରେ ମୃତ ଲୋକଟି
ସେଥିରେ ମୃତ ଲୋକଟି ଉଠି ବସିଲା। Hallelujah, hallelujah. ଆଉ ଆମେ ଏଠାରେ ଦେଖୁଛୁ ଗୋଟେ ମହାନ ଆଶ୍ଚର୍ଯ୍ୟ କର୍ମ, ଯାହାକି ଖ୍ରୀଷ୍ଟଙ୍କ ଦ୍ୱାରା ସେଇ ଆଲୋକର ଶକ୍ତି ହେଇଥିଲା, ଯାହାକି ମୃତ ଲୋକଟି ଉଠି ବସିଥିଲା। ଯେଉଁ ଲୋକମାନେ କ୍ରନ୍ଦନ କରୁଥିଲେ, ବିଲାପ କରୁଥିଲେ, ଆଉ ଯେଉଁମାନେ ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ା ଅନୁଭବ କରୁଥିଲେ, ସେହି ସମୟରେ ଯେତେବେଳେ ଯୀଶୁଙ୍କୁ ସେମାନେ ଭେଟିଲେ, ସେହି ସମୟରେ ତାଙ୍କର ପ୍ରତ୍ୟେକ ପୀଡ଼ା, ମୃତ୍ୟୁ ଯୀଶୁଙ୍କ ଦ୍ୱାରା ସେମାନେ ଭଲ ହେଇଥିଲେ। Praise the Lord. ଯୀଶୁଙ୍କ ଦ୍ୱାରା ଜୀବନ ଆସିଥିଲା। ତାହେଲେ ସେଇଦିନ, ସେଇ ସମୟରେ ସେଇ ମା କଣ କଲେ? ସେ କ୍ରନ୍ଦନ କରୁଥିବା ମା ଆନନ୍ଦରେ ନାଚି ଉଠିଲେ। Praise the Lord. Hallelujah. ସତ୍ୟ ଏହା ଅଟେ, ଯୀଶୁ କଣ କରନ୍ତି? ଯୀଶୁ ରୋଗୀମାନଙ୍କୁ ସୁସ୍ଥ କରନ୍ତି। ସତ୍ୟ ଏହା ଅଟେ, ଯୀଶୁ ଦେବତାମାନଙ୍କୁ, ଅର୍ଥାତ୍ ଦେବତାରେ ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କରନ୍ତି। ଯୀଶୁ ମୃତମାନଙ୍କୁ ଜୀବନ ଦିଅନ୍ତି। ଏହା ହିଁ ସତ୍ୟ ଅଟେ। ତେଣୁ ମୋର ପ୍ରିୟ ମଣ୍ଡଳୀ, ଏ ସତ୍ୟ ବିଷୟକୁ ଯେତେବେଳେ ଆମେ ଜାଣିବା, ଏ ସତ୍ୟ ବିଷୟକୁ ଆମମାନଙ୍କୁ ଜାଣିବାକୁ ହେଲେ, ଆଜି ଏ ସତ୍ୟକୁ ଜାଣିବା ପାଇଁ ଅନେକ ଲୋକ, ଅନେକ ପ୍ରକାର ଲୋକମାନେ ଅଛନ୍ତି, ଯେଉଁମାନେ କି ବର୍ଷ ବର୍ଷ ଧରି ଅନେକ ପ୍ରକାର ଯନ୍ତ୍ରଣା ପୀଡ଼ାରେ ଜୀବନ କାଟୁଛନ୍ତି। ହିମାଳୟ ପଦପୀଠରେ ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଏଇ ସତ୍ୟକୁ ଜାଣିବା ପାଇଁ ସେମାନେ ତପସ୍ୟା କରୁଅଛନ୍ତି। ତାଙ୍କ ଦେହରେ ଅଳମା ମାନେ ସରିଗଲାଣି, ତଥାପି ଆଜି ମଧ୍ୟ ସେମାନେ କହୁଛନ୍ତି, ଲେଖାଯାଇଛି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଂ ଗମୟ। ଆଜି ମଧ୍ୟ ସେମାନେ ଚିତ୍କାର କରୁଛନ୍ତି, ଆଜି ମଧ୍ୟ ସେମାନେ କ୍ରନ୍ଦନ କରୁଛନ୍ତି, କହୁଛନ୍ତି, ଅସତୋ ମା, ମୃତ୍ୟୁରେ ଅଛି ପ୍ରଭୁ, ମତେ ଅନନ୍ତ ଜୀବନ ତୁମେ ଦିଅ। ଆଜି ମଧ୍ୟ ହିମାଳୟ ପଦପୀଠରେ ଅନେକ ସାଧୁ ସନ୍ତ ମାନେ ଆଜି ମଧ୍ୟ ପ୍ରାର୍ଥନା କରୁଅଛନ୍ତି ଏଇ ସତ୍ୟ ବିଷୟରେ। Hallelujah, hallelujah. ଏଇ ସତ୍ୟକୁ ଜାଣିବାକୁ ହେଲେ ଆମକୁ କଣ ଦରକାର? ଗୋଟିଏ ଶାସ୍ତ୍ର ଅଛି ପୃଥିବୀରେ, ସେ ସବୁ ଶାସ୍ତ୍ର ଠାରୁ ଭିନ୍ନ, ସବୁ ଶାସ୍ତ୍ର ଠାରୁ ପବିତ୍ର, ସବୁ ଶାସ୍ତ୍ର ଠାରୁ ମହାନ, ତାହା ହଉଛି ବାଇବଲ। Praise the Lord. Hallelujah. ଏଇ ଶାସ୍ତ୍ର ଯେତେବେଳେ ଆପଣ ପଢିବେ, ଏଇ ଶାସ୍ତ୍ର ବିଷୟରେ ଯେତେବେଳେ ଜ୍ଞାତ ହେବେ, ଏଇ ସତ୍ୟକୁ ଯେତେବେଳେ ଆପଣ ଜାଣିବେ, ଆପଣ ଯେକୌଣସି ସମସ୍ୟାରେ ଥାଉନ୍ତୁ ନା କାହିଁକି, ଯେଡ଼େ ବଡ଼ ରୋଗ ଆପଣଙ୍କ ଜୀବନରେ ଥାଉ ନା କାହିଁକି, ଯେଡ଼େ ବଡ଼ ପାଙ୍ଗନ ଆପଣଙ୍କ ଜୀବନରେ ଥାଉ ନା କାହିଁକି, ସମସ୍ତରୁ ଆପଣ ମୁକ୍ତି ପାଇପାରିବେ। Hallelujah, hallelujah. ଏଥିର ସମାଧାନ, ଏ ରୋଗର ସମାଧାନ, ଦେବତାର ସମାଧାନ, ଅର୍ଥାତ୍ ପ୍ରତ୍ୟେକ ବିଷୟର ସମାଧାନ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆପଣଙ୍କର ଗୋଡ଼ ବ୍ୟଥା, ଆପଣଙ୍କର ମୁଣ୍ଡ ବ୍ୟଥା, ଆପଣଙ୍କର ଶରୀର ବ୍ୟଥା, ଆପଣଙ୍କର ରୋଗ, ଆପଣଙ୍କର ସମସ୍ୟାର ସମାଧାନ କେବଳ ପ୍ରଭୁ ଅଟନ୍ତି। ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମତେ ତୁମେ ଆଶୀର୍ବାଦ କର। Hallelujah, hallelujah. ସତ୍ୟ ଏହା ଅଟେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। କାରଣ ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି, ଯେଉଁମାନେ ଯୀଶୁଙ୍କୁ ପାଆନ୍ତି, ସେମାନେ ଜୀବନ ପାଆନ୍ତି। ବାଇବଲରେ ଲେଖାଯାଇଛି, ହିତୋପଦେଶ ତାର 8 ପର୍ବ 35 ପଦରେ ଏପରି ଲେଖାଯାଏ। ହିତୋପଦେଶ 8 ଅଧ୍ୟାୟ ତାର 35 ପଦ।
ଯେ ମତେ ପାଏ,
ଯେହେତୁ ଯେ ମତେ ପାଏ, ସେ ଜୀବନ ପାଏ ଏବଂ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପ୍ରାପ୍ତ ହେବ।
ସେ ଜୀବନ ଏବଂ ସଦା
ହାଲେଲୁୟା। ଯେ ମତେ ପାଏ, ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି, ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ମାନିବେ, ସେମାନେ ଯେକୌଣସି ରୋଗରେ, ଯେକୌଣସି ଦୁଃଖରେ, ଯେକୌଣସି ସମସ୍ୟାରେ, ଯେକୌଣସି ଅବସ୍ଥାରେ ଥାଆନ୍ତୁ ନା କାହିଁକି, ସେମାନେ ହିଁ ମୁକ୍ତି ପାଇବେ। ହାଲେଲୁୟା। କାରଣ ଯୀଶୁ ହିଁ ସତ୍ୟ ଅଟନ୍ତି। ମୋ ପ୍ରିୟ ମଣ୍ଡଳୀ, ଯୀଶୁ ହିଁ ସତ୍ୟ ଅଟନ୍ତି। ଆଜି ଏ ସତ୍ୟକୁ ଜାଣିବାକୁ ହେଲେ ଅନେକ ଲୋକଙ୍କର ଜୀବନରେ କଣ କରିଯାଇଛି ଶୈତାନ, ଆଜି ଅନ୍ଧକାରରେ ସେମାନଙ୍କୁ ଅନ୍ଧ କରିଦେଇଅଛି।
ସତ୍ୟ ବିଷୟକୁ ଜାଣିବା ପାଇଁ ଏ ଜଗତପତି ଯୋଉ ଜଗତରେ ଅଛି, ଯୋଉ ଜଗତରେ ଆମମାନଙ୍କର ଜୀବନକୁ ନଷ୍ଟ କରୁଛି, ଆଜି ଆମ ଲୋକମାନେ ଜାଣିପାରିନାହାନ୍ତି। ଆଜି ମା ବାପା, ମା ବାପା, ପ୍ରଭୁ ବୋଲି ଆମେ ପୂଜା କରୁଅଛୁ, କିନ୍ତୁ ସେ ପୂଜା କରୁଥିବା ଦେବତା ଆମମାନଙ୍କୁ ହଇରାଣ କରୁଅଛି। ମନେ ରଖନ୍ତୁ। Hallelujah, hallelujah. ଯେଉଁ ମୂର୍ତ୍ତି ମନୁଷ୍ୟମାନେ ତିଆରି କରିଛନ୍ତି, ଯୋଉ ପଥରକୁ ମନୁଷ୍ୟମାନେ ନିର୍ମାଣ କରିଅଛନ୍ତି, ସେଇ ପଥରକୁ ଆଜି ଆମେ କହୁଛୁ ଭଗବାନ, ମା ବୋଲି ଯେତେବେଳେ ମାନୁଛୁ, ମନୁଷ୍ୟକୁ ଯଦି ଆମେ ମାନିବା, ତାହେଲେ ନିଶ୍ଚିତ ଭାବରେ ମନୁଷ୍ୟ ଆମ ସହିତ କଥା କହିବ, କିନ୍ତୁ ପଥର ଆମ ସହିତ କଥା କହିପାରିବ ନାହିଁ। ଏଣୁକରି ସତ୍ୟ ପରମେଶ୍ୱର ଅଟନ୍ତି କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଯୀଶୁ ପ୍ରଭୁ ଅଟନ୍ତି। ସେ ମୃତ୍ୟୁର ନାହୁଡ଼ ଭାଙ୍ଗି ଅଛନ୍ତି, ସେ ପୁନର୍ଜୀବିତ ଅଛନ୍ତି। ସେ ପ୍ରକାଶରେ ସେ କହୁଅଛନ୍ତି, ପ୍ରକାଶିତ ବାକ୍ୟ ତାର 1 ପର୍ବ 18 ପଦରେ ଲେଖାଯାଏ, ଭୟ କର ନାହିଁ, ଆମେ ପ୍ରଥମ ଶେଷ ପୁଣି ସ୍ୱୟଂ ଜୀବୀ, ଆମେ ମୃତ ହେଲୁ, ଆଉ ଦେଖ, ଆମେ ଯୁଗେ ଯୁଗେ ଜୀବିତ ଅଟୁ। ହାଲେଲୁୟା। କରତାଳି ଦେବା ପ୍ରଭୁଙ୍କୁ, ଆମେ ଧନ୍ୟବାଦ ଦେବା ପ୍ରଭୁଙ୍କୁ। We are rejoicing the Lord because our God is the resurrection God. Our God is the living God. ଆମମାନଙ୍କର ପରମେଶ୍ୱର ହେଉଛନ୍ତି ମୃତ୍ୟୁର ନାହୁଡ଼ ଭାଙ୍ଗିବାର ପରମେଶ୍ୱର, ମୃତ୍ୟୁଞ୍ଜୟୀ ପରମେଶ୍ୱର। ଏଣୁକରି ତ କହନ୍ତି, ଓಂ ମୃତ୍ୟୁଞ୍ଜୟ ନମଃ। ହାଲେଲୁୟା। ବେଦରେ ଲେଖାଯାଇଛି, ପୁରାଣରେ ଲେଖାଯାଇଛି, ଓಂ ମୃତ୍ୟୁଞ୍ଜୟ ନମଃ। ଏ ମୃତ୍ୟୁକୁ ଜୟ କରୁଥିବା ଲୋକ କିଏ ଅଟନ୍ତି? ଏ ମୃତ୍ୟୁକୁ ଭାଙ୍ଗିଥିବା ଲୋକ କିଏ ଅଟନ୍ତି? ଏ ମୃତ୍ୟୁକୁ ଉଦ୍ଧାର କରିବା ଲୋକ କିଏ ଅଟନ୍ତି? ଏ ପୃଥିବୀରେ ପ୍ରକାର କୌଣସି ଭଗବାନ ନାହିଁ, କୌଣସି ଈଶ୍ୱର ନାହାନ୍ତି ଯେ ମରିକରି ଜି ଉଠି ଅଛନ୍ତି। ସେ ହେଉଛନ୍ତି ପ୍ରଭୁ ଯୀଶୁ। Hallelujah, hallelujah. ଋଗ୍ବେଦରେ ଲେଖାଯାଇଛି, ଓಂ ମୃତ୍ୟୁଞ୍ଜୟ ନମଃ। ହାଲେଲୁୟା। ମୃତ୍ୟୁର ନାହୁଡ଼ ଭାଙ୍ଗିଥିବା ପ୍ରଭୁ ହେଉଛନ୍ତି ପ୍ରଭୁ ଯୀଶୁ। ତେଣୁକରି ପ୍ରିୟ ମଣ୍ଡଳୀ, ଆପଣଙ୍କର ରୋଗ ବଡ ବିଷୟ ନୁହଁ, ଆପଣଙ୍କର ସମସ୍ୟା ବଡ ବିଷୟ ନୁହଁ, ଆପଣଙ୍କର ମୁଣ୍ଡ ବ୍ୟଥା ବଡ ବିଷୟ ନୁହଁ, ଅଣ୍ଟା ବ୍ୟଥା ବଡ ବିଷୟ ନୁହଁ, କିନ୍ତୁ ଯଦି ଆପଣ ପ୍ରଭୁଙ୍କୁ ବିଶ୍ୱାସ କରିବେ, ତାହେଲେ ସବୁ ପ୍ରକାର ରୋଗରୁ ଆପଣ ଉତ୍ତମତା ଲାଭ କରିପାରିବେ। ଯେତେବେଳେ ଆପଣ ରୋଗ ଯେତେବେଳେ ହୋଇଥାଏ, ବାରମ୍ବାର ଆପଣ ଡକ୍ଟର ପାଖରେ ଯାଆନ୍ତି, ଆଉ ଡକ୍ଟର ଶେଷରେ ଡକ୍ଟର ଲେଖିଥାଏ, ଶେଷରେ ଡକ୍ଟର କହିଥାଏ, ବାବୁ, ମୁଁ ଏତେ ଔଷଧ ଲେଖିଲି, ଏତେ ପ୍ରକାର ତମକୁ ଔଷଧ ଦେଲି, କିନ୍ତୁ ତମେ ତ ସୁସ୍ଥ ହେଲ ନାହିଁ। କେବଳ ତୁମେ ଉପରବାଲାକୁ ତୁମେ ଭରସା କର। Hallelujah, hallelujah. କେବଳ ତୁମର ରୋଗର ନିରାକରଣ କେବଳ ଉପରବାଲା ଅଛନ୍ତି, ଯେ କି ରୋଗକୁ ସୁସ୍ଥ କରନ୍ତି, ଯେ କି ଅନେକ ପ୍ରକାର ଶୈତାନର ବନ୍ଧନକୁ ମୁକ୍ତ କରନ୍ତି, ଯେ କି ମୃତ୍ୟୁକୁ ଜୀବନ ଦିଅନ୍ତି, ସେ ଉପରବାଲା ମାଲିକ ଅଟନ୍ତି, ଆପଣଙ୍କୁ ସୁସ୍ଥ କରିବେ। Praise the Lord. Hallelujah. ଆଉ ସେ ଉପରବାଲା ମାଲିକ କିଏ ଅଟନ୍ତି? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏ ଉପରବାଲା ମାଲିକ ସ୍ୱର୍ଗକୁ ସେ ନିବାରଣ କରିଅଛନ୍ତି, ଅର୍ଥାତ୍ ସ୍ୱର୍ଗକୁ ଯାଇଅଛନ୍ତି। କାରଣ ମୃତ୍ୟୁର ନାହୁଡ଼ ଭାଙ୍ଗି ସେ ସ୍ୱର୍ଗକୁ ଗଲେ। କାହିଁକି ସ୍ୱର୍ଗକୁ ଗଲେ? କାରଣ ସେ ଆମମାନଙ୍କୁ ନିରୀକ୍ଷଣ କରିବା ନିମନ୍ତେ, ଆମମାନଙ୍କୁ ଦେଖିବା ନିମନ୍ତେ। ଯଦି ବା ଆମମାନଙ୍କୁ ଏ ପୃଥିବୀରେ ଯଦି ଯୀଶୁ ରହିଥାନ୍ତେ, ତାହେଲେ କେତେ ଲୋକକୁ ଦେଖିଥାନ୍ତେ। କିନ୍ତୁ ଯେତେବେଳେ ସେ ଉପରକୁ ଗଲେ, ସମସ୍ତଙ୍କର ନଜର, ସମସ୍ତଙ୍କର ଆଗରେ ସେ ବିଦ୍ୟମାନ ଅଟନ୍ତି। ତେଣୁ ବିଶେଷ କରି ମୁଁ ଅନୁରୋଧ କରୁଛି, ସତ୍ୟକୁ ଜାଣନ୍ତୁ ଆଉ ସତ୍ୟ ଆପଣଙ୍କ ଜୀବନରେ ସ୍ୱତନ୍ତ୍ରତା ଆଣିବ। ଆସନ୍ତୁ ଆମେ ସମସ୍ତେ ଠିଆ ହେଇଯିବା, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ହସ୍ତ ଉତ୍ତୋଳନ କରନ୍ତୁ, ହାତ ଉଠାନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ସତ୍ୟ ହିଁ ପରମେଶ୍ୱର, ତୁମେ ସତ୍ୟ ପରମେଶ୍ୱର ଅଟ। ଆଜି ସତ୍ୟ ବିଷୟରେ ଜ୍ଞାତ ହେଇଅଛି ପ୍ରଭୁ, ଆଜି ସତ୍ୟ ବିଷୟରେ ମୁଁ ଜାଣିଅଛି ପ୍ରଭୁ। ଆଜି ଆମମାନଙ୍କର ଭାରତୀୟ ସଂସ୍କୃତି, ଆଜି ଆମର ଭାରତୀୟ ଆମ ଦେଶର ବହି, ଦେଶର ଓ ପ୍ରଭୁ ପୁସ୍ତକ ଆମମାନଙ୍କୁ ପ୍ରକାଶ କରେ ଯେ ତୁମେ ସତ୍ୟ ପରମେଶ୍ୱର ଅଟ। Hallelujah, hallelujah, hallelujah. ସତ୍ୟ ପରମେଶ୍ୱର ତୁମେ ଅଟ, ସତ୍ୟ ଈଶ୍ୱର ତୁମେ ଅଟ। ତୁମକୁ ଜାଣିବା ହିଁ ଓ ପ୍ରଭୁ ଅନନ୍ତ ଜୀବନ ଅଟେ। କାହିଁକି ବାଇବଲ ପ୍ରକାଶ କରେ, ପ୍ରଭୁ ଯୀଶୁଙ୍କ ବିଷୟରେ ଲେଖାଯାଇଛି, ଯୋହନ ଲିଖିତ ସୁସମାଚାର ତାର 17 ଅଧ୍ୟାୟ 3 ପଦ ଲେଖା ପ୍ରକାଶ କରନ୍ତି, କେବଳ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମେ ଓ ତୁମକୁ ଓ ତୁମର ପ୍ରେରିତ ଯୀଶୁକୁ ଜାଣିବା ଅନନ୍ତ ଜୀବନ ଅଟେ। ଅନନ୍ତ ଜୀବନ ଯଦି ପାଇବାକୁ ହେଲେ ଆମେ କେବଳ ପ୍ରଭୁଙ୍କ ବିଷୟରେ ଜ୍ଞାତ ହେବା।
ସତ୍ୟ ବିଷୟକୁ ଜ୍ଞାତ ହେବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ସମୟରେ ମୁଁ ଅନୁରୋଧ କରିବି, ଅବ୍ରାହମ ସେ ଆଗକୁ ଆସିବେ ଆଉ ଗୋଟିଏ ଗୀତ ଗାନ କରି ଆମମାନଙ୍କର ପ୍ରତ୍ୟେକ ହୃଦୟ, ମନ, ଆତ୍ମାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବେ। ହାଲେଲୁୟା। ଏହି ସମୟରେ ସମସ୍ତେ ଆମେ ଆଖି ବନ୍ଦ କରିବା। ନିଜ ନିଜ ରୋଗ, ନିଜ ନିଜ ଦୁଃଖ ସମସ୍ୟା ଯାହା ଆମ ପାଖରେ ଅଛି, ତାହା ଈଶ୍ୱରଙ୍କ ନିକଟରେ ପ୍ରଣାମ କରିବା। ତାହା ଈଶ୍ୱରଙ୍କୁ ଆମେ ଜଣାଇବା, ପ୍ରଭୁ, ମୁଁ ଏ ପ୍ରକାର କାର୍ଯ୍ୟ ପାଇଁ ପ୍ରଭୁ, ମୁଁ ତୁମ ନିକଟକୁ ଆସିଅଛି, ମତେ ତୁମେ ଆଶୀର୍ବାଦ କର, ମତେ ଏ ରୋଗରୁ, ଏ ସମସ୍ୟାରୁ ତୁମେ ଉଦ୍ଧାର କର ବୋଲି ଆପଣ ନିଜ ନିଜ ମନରେ କୁହନ୍ତୁ। ଆଖି ବନ୍ଦ କରନ୍ତୁ, କାହାକୁ କିଏ ଦେଖନ୍ତୁନି, କେବଳ ଆଖି ବନ୍ଦ କରି ଈଶ୍ୱରଙ୍କ ନିକଟରେ ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆସିଅଛି, ମୁଁ ତୁମ ଚରଣ ତଳେ ଅଛି, ମୋ ପ୍ରତି ତୁମେ ଦୟା କର। ଆଜି ସତ୍ୟ ବିଷୟକୁ ଜ୍ଞାତ ହେବା ପାଇଁ ମତେ ତୁମେ ପ୍ରେରଣ କରିଅଛ ପ୍ରଭୁ। ଆଜି ମୁଁ ଶୁଣିଅଛି, ଏ ସତ୍ୟ କେହି ନାହିଁ, ଏ ଜଗତରେ କେବଳ ଗୋଟିଏ ସତ୍ୟ ଅଛି, ସେଇ ସତ୍ୟ, କେବଳ ସେଇ ସତ୍ୟ, କେବଳ ସେଇ ସତ୍ୟ, କେବଳ ଏକମାତ୍ର ପ୍ରଭୁ ଯୀଶୁ ଅଟନ୍ତି। Hallelujah. Praise Jesus.
Hallelujah, hallelujah. तेरी स्तुति करते हैं हम, हे मेरे परमेश्वर। तेरी स्तुति करते हैं हम, हे मेरे परमेश्वर।
Praise to Jesus. ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପୁନରାୟ ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା। We are surrendered before the Lord because of we are the children of God. We are the children of God. Our Creator is the Hallelujah Jesus. He is making us. He is the creating. Hallelujah. We are surrendered before Him. We are surrendered before Him because He is the mighty healer. He is the mighty master. He can able to do the wonder and miracle among us. He is healed because of He is the healer. We are seeing, hallelujah, many things written in the Bible. Bible proclaimed to us. Bible given to the testimony among the disease, among the healing, among the iniquity, because of all things possible with the God. Because of He is the mighty master, He is the healer of God. ସେ ହେଉଛନ୍ତି ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। ସମସ୍ତ ଅମଙ୍ଗଳରୁ, ସମସ୍ତ ଦୁର୍ଘଟଣାରୁ, ସମସ୍ତ ମୃତ୍ୟୁ ଅର୍ଥାତ୍ ସମସ୍ତ ପ୍ରକାର ଶୈତାନ ବନ୍ଧନରୁ ମୁକ୍ତ କରିବା ପାଇଁ ସେ ଯୋଗ୍ୟ ଅଟନ୍ତି, କାରଣ ସେ ସେଥିପାଇଁ ଏ ପୃଥିବୀକୁ ଅବତୀର୍ଣ୍ଣ କରିଅଛନ୍ତି ଆମମାନଙ୍କୁ ଏବଂ ଆପଣଙ୍କୁ ମୁକ୍ତି କରିବା ପାଇଁ। ଆସନ୍ତୁ, ନିଜର ଅନ୍ତଃକରଣକୁ ଈଶ୍ୱରଙ୍କ ନିକଟ ସମର୍ପଣ କରିବା, ପ୍ରାର୍ଥନା କରିବା। ହାଲେଲୁୟା। ପ୍ରାର୍ଥନା କରିବା। ଆଖି ବନ୍ଦ କରନ୍ତୁ। ଏହି ସମୟରେ ମୁଁ ଅନୁରୋଧ କରିବି, ପ୍ରତ୍ୟେକ ଆପଣ ହସ୍ତ ଉତ୍ତୋଳନ କରନ୍ତୁ, ହାତ ଉଠାନ୍ତୁ। ମୁଁ ଆପଣଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବି, ମୁଁ ପ୍ରାର୍ଥନା କରିବି, କାରଣ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। He is the hearing of our prayer. He is the prayer hearing God. Hallelujah. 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 Praise Jesus. Praise the Lord. ଆକାଶ ମଣ୍ଡଳ ପୃଥିବୀର ସୃଷ୍ଟିକାରୀ ସଦାପ୍ରଭୁ, ମୁଁ ତୁମ ଧନ୍ୟବାଦ କରୁଛି, ଧନ୍ୟବାଦ ଦଉଛି ପ୍ରଭୁ, ଆଜିର ଏହି ସୁନ୍ଦର ପ୍ରଭାତ ପାଇଁ। ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କଲ। ସକାଳୁ ଏ ପର୍ଯ୍ୟନ୍ତ, 10ଟା ସମୟ ପର୍ଯ୍ୟନ୍ତ ପ୍ରଭୁ, ତୁମେ ଆମମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ବଳ ଦେଲ ପ୍ରଭୁ। ଆଜି ପ୍ରଭୁ ଅଗଷ୍ଟ 28 ତାରିଖ, ଶେଷ ମାସ ଓ ପ୍ରଭୁ ଅଗଷ୍ଟର ଓ ପ୍ରଭୁ ମାସ ହେବା ପାଇଁ ଯାଉଛି। ପିତା, ଆମମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। ଅଳ୍ପ ଦିନ ପରେ ଆମେ ସେପ୍ଟେମ୍ବର 2022କୁ ଓ ପ୍ରଭୁ ପଦାର୍ପଣ କରିବୁ। ପ୍ରଭୁ, ଆମମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। ଏଇ ଅଗଷ୍ଟ ମାସର ଶେଷ ସପ୍ତାହରେ ଆମମାନଙ୍କୁ ତୁମେ ଆଶୀର୍ବାଦ କରିଅଛ। ତୁମ ଲୋକମାନେ ପ୍ରଭୁ ତୁମ ନିକଟରେ ଆସିଅଛନ୍ତି, ଯୋଉ ରୋଗ, ଦୁଃଖ, ଯନ୍ତ୍ରଣା, ପୀଡ଼ା, ସମସ୍ୟା ନେଇ ଆସିଅଛନ୍ତି, ସେ ସମସ୍ୟା, ସେ ପୀଡ଼ା, ସେ ରୋଗକୁ ତୁମେ ଦୂର କର ପ୍ରଭୁ, ଯଦ୍ୱାରା କି ସେମାନେ ସୁସ୍ଥ ହେଇ ତୁମ ଧନ୍ୟବାଦ କରିବେ। ପ୍ରାର୍ଥନା କରୁଛି ପିତା, ବିଶେଷ କରି ମେହେର ଆଜ୍ଞା ମାନେ ଆସିଅଛନ୍ତି ଅନେକ ଦୂରରୁ, କଣ୍ଟାବାଞ୍ଜି ପାଖରୁ। ପ୍ରଭୁ, ତାଙ୍କୁ ତୁମେ ଆଶୀର୍ବାଦ କର। ତାଙ୍କ ପୁଅର ପ୍ରଭୁ ଯୋଉ ଟନସିଲ ଅଛି, ଏଇ ଟନସିଲକୁ ନାଜରିତୀୟ ଯୀଶୁଙ୍କ ନାମରେ ଦୂର କର ପ୍ରଭୁ। ଟନସିଲ ଦୂର ହେଉ। I rebuke in the name of Jesus all the hindrance, all the disease, all the tonsil can go away in the mighty name of Jesus. ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା, ପ୍ରଭୁ, ତୁମ ଦାସକୁ ତୁମେ ସୁସ୍ଥ କର ପ୍ରଭୁ। ପିତା, ବିଶେଷ ନିବେଦନ କରୁଛି, ଯୋଉ ମା ଘଣ୍ଟିଗୁଡ଼ାରୁ ଆସି ଅଛନ୍ତି, ତାଙ୍କ ଅଣ୍ଟା ବ୍ୟଥା ହଉଛି ଆଉ ପ୍ରଭୁ ରୋଗରେ ସେ ଆକ୍ରାନ୍ତ ଅଟନ୍ତି, ଅନେକ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି, ଖାଇ ପାରୁନାହାନ୍ତି। ଯୀଶୁଙ୍କ ନାମରେ ମାକୁ ତୁମେ ସୁସ୍ଥ କର ପ୍ରଭୁ। Lord, you send your mighty hand of God. Touch right now. She can be able to heal. Hallelujah. ପ୍ରଭୁ ପିତା, ଆଉ ଅନ୍ୟ ମା ଝିଅ ଆସୁଅଛନ୍ତି, ଯେ କି ଅନେକ ଦିନ ପ୍ରଭୁ ଆସୁଅଛନ୍ତି, ତାଙ୍କର ଅଣ୍ଟା ବେଣ୍ଡ ହେଇଯାଇଛି, ସେ ବ୍ୟଥାରେ ପ୍ରଭୁ କଳବଳ ହେଉଛନ୍ତି, କୁବ୍ଜା ହେଇଯାଉଛନ୍ତି ଦିନକୁ ଦିନ। ସେଇ ଦିଦିଙ୍କୁ ମଧ୍ୟ ତୁମେ ସ୍ପର୍ଶ କର, ଛୁଇଁ ଦିଅ ପ୍ରଭୁ, ଛୁଇଁ ଦିଅ ପ୍ରଭୁ, ଛୁଇଁ ଦିଅ ଯୀଶୁଙ୍କ ନାମରେ। ସେ ମଧ୍ୟ ସିଧାସଳଖ ଭାବରେ ଠିଆ ହୋଇ ତୁମ ଧନ୍ୟବାଦ କରିବେ। Hallelujah. Praise Jesus. Hallelujah. ଧନ୍ୟବାଦ ପ୍ରଭୁ। ପ୍ରାର୍ଥନା କରୁଛି ପ୍ରଭୁ ଅନଙ୍ଗ ପାଇଁ, ଯେ କି ଅନେକ ପ୍ରକାର ଓ ପ୍ରଭୁ ସମସ୍ୟାରେ ସେ ଜଡ଼ିତ ଅଛନ୍ତି, ସେ ସମସ୍ୟାରୁ ତାଙ୍କୁ ମୁକ୍ତ କର। ଶତ୍ରୁ ଶୈତାନ କୂଟ ଚକ୍ରାନ୍ତରୁ ତୁମେ ତାଙ୍କୁ ଉଦ୍ଧାର କର। ଅନଙ୍ଗକୁ ତୁମେ ଆଶୀର୍ବାଦ କର, ତାଙ୍କ ମା ବାପାଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ତୁମେ ତାଙ୍କୁ ସୁସ୍ଥ କର।
ହାଲେଲୁୟା। ହୋଟେଲ ପରିବାରକୁ ତୁମେ ଆଶୀର୍ବାଦ କର। ଯୁବରାଜ ଆସିଅଛନ୍ତି, ସେ ମଧ୍ୟ ଅନେକ କଷ୍ଟ ଅନୁଭବ କରିଅଛନ୍ତି ପ୍ରଭୁ। ତାଙ୍କ ପୁଅ ପିତା ସେ ଅନେକ କଷ୍ଟ ଦେଉଅଛି ବାପାଙ୍କୁ, ପରିବାରକୁ ପ୍ରଭୁ। ପିତା, ସେ ପୁଅକୁ ମଧ୍ୟ ତୁମେ ସୁସ୍ଥ କର ଯୀଶୁଙ୍କ ନାମରେ। ହାଲେଲୁୟା। ସେ ଧୀବର ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା କରୁଛି, ମୋର ଭଞ୍ଜା ଆସିଛନ୍ତି ଦୂରରୁ, ତାଙ୍କ ମୁଣ୍ଡ ବ୍ୟଥା କମୁନାହିଁ। ମା କହୁଛନ୍ତି, ତାଙ୍କ ମା ଓ ପ୍ରଭୁ ସାକ୍ଷ୍ୟ ଦେଉଥିଲେ, ସେ ମୁଣ୍ଡ ବ୍ୟଥା କମୁନାହିଁ। ଓ ପ୍ରଭୁ, କୌଣସି ରୋଗ ତାଙ୍କ ଶରୀରରେ ନାହିଁ, କିନ୍ତୁ ମୁଣ୍ଡ ବ୍ୟଥାକୁ ଯୀଶୁଙ୍କ ନାମରେ ଆମେ ଆଜ୍ଞା କରୁଛୁ, ଆମେ ଆଜ୍ଞା କରୁଛୁ। The headache, you go away in the mighty name of Jesus. ପ୍ରଭୁ, ତୁମେ ସୁସ୍ଥ କର। ଏ ପ୍ରକାର ଅନେକ ଲୋକମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁ ପିତା କହିନାହାନ୍ତି, ସାକ୍ଷ୍ୟ ଦେଇନାହାନ୍ତି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ଯାହାର ଯେମିତି ଆବଶ୍ୟକତା ଅଛି ପ୍ରଭୁ, ତୁମେ ସେମାନଙ୍କୁ ତୁମେ ସେଇ ପ୍ରକାର ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ଆମକୁ ରକ୍ଷା କର। ଯେଣୁ ରାଜ୍ୟ ତବ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଏବଂ ସହଭାଗିତା ବିଶେଷ କରି ଏ ମଣ୍ଡଳୀ ପ୍ରତି ଆସିଥିବା ଦୂର ଦୂରାନ୍ତର ତୁମ ଦାସ ଦାସୀଙ୍କ ପ୍ରତି, ଯେଉଁମାନେ ଯୋଉ ରୋଗ ଦୁଃଖ ନେଇ ଆସନ୍ତି ସେମାନଙ୍କ ପ୍ରତି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦୈବ ଲାଗି ରହନ୍ତୁ। ଆମେନ୍। ଯୀଶୁଙ୍କ ନାମରେ, କାଲଭରି କ୍ରୁଶର, ଯୀଶୁଙ୍କ ରକ୍ତରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ନାଜରିତ ଯୀଶୁଙ୍କ ନାମରେ ରୂପସିଂଙ୍କୁ ତୁମେ ଆଶୀର୍ବାଦ କର। ଶୈତାନର ବନ୍ଧନରୁ ତୁମେ ମୁକ୍ତ କର, ରୋଗରୁ ତୁମେ ମୁକ୍ତ କର ବୋଲି ଯୀଶୁଙ୍କ ନାମରେ ମାଗୁଛି। ଆମେନ୍, ଆମେନ୍। ଅନେକ ଥିବ ରୂପ ସିଂ। ଅନଙ୍ଗକୁ ତୁମ ହସ୍ତରେ ଦଉଛି, ଅନଙ୍ଗକୁ ତୁମ ହସ୍ତରେ ଦଉଛି। ନାଜରିତ ଯୀଶୁଙ୍କ ନାମରେ ତୁମେ ତାଙ୍କୁ ସୁସ୍ଥ କର। I rebuke in the name of Jesus all the hindrance of devilness. ଶୈତାନର ଶକ୍ତି, ପାପାତ୍ମାର ଶକ୍ତି, ଭୂତ ପ୍ରେତର ଶକ୍ତି ନାଜରିତ ଯୀଶୁଙ୍କ ନାମରେ। ଓ ପ୍ରଭୁ, ହୋଟେଲ ଠାରୁ ବାହାରି ଯାଅ, ଅନଙ୍ଗ ଠାରୁ ବାହାରି ଯା, ତୋର କୌଣସି ଅଧିକାର ନାହିଁ ଏଠି। ନାଜରିତ ଯୀଶୁଙ୍କ ନାମରେ ଯୋଉ ରୋଗ, ଯୋଉ ବେଦନା, ଯୋଉ କଷ୍ଟ ଅଛି, ଏ କଷ୍ଟ ଯୀଶୁଙ୍କ ନାମରେ ବାହାରି ଯାଅ। I rebuke in the name of Jesus. ଯୀଶୁଙ୍କ ନାମରେ ରୋଗାକ୍ରାନ୍ତ ଶକ୍ତି, ଅନଙ୍ଗ ଶରୀରରେ ଥିବା ପ୍ରତ୍ୟେକ କୂଟ ଚକ୍ରାନ୍ତର ଶକ୍ତି, ପାପାତ୍ମାର ଶକ୍ତି ଓ ଲୋକର ତନ୍ତ୍ର ମନ୍ତ୍ରବାଦୀର ଆତ୍ମା ନାଜରିତ ଯୀଶୁଙ୍କ ନାମରେ ଦୂର।
ଆମେନ୍।
ପ୍ରଭୁ, ଅନଙ୍ଗକୁ ତୁମେ ଆଶୀର୍ବାଦ କର, ହୋଟେଲ ପରିବାରକୁ ତୁମେ ଆଶୀର୍ବାଦ କର, ସୁସ୍ଥ କର। ଆଜି ଦିନ ଠାରୁ ସୁସ୍ଥ ହେବେ ପ୍ରଭୁ, ଏଥିପାଇଁ ତୁମେ ଦୟା କର ଯୀଶୁଙ୍କ ନାମରେ। ଆମେନ୍, ଆମେନ୍। ମୁଁ ଧନ୍ୟବାଦ ଦେଉଛି ବିଶେଷ କରି ରୂପ ସିଂହର ବାପା ପାଇଁ, ଅନଙ୍ଗର ମା ପାଇଁ। ତୁମେ ତାଙ୍କୁ ଆଶୀର୍ବାଦ କର, ତୁମର ମହିମା ପାଇଁ ବ୍ୟବହାର। ମା ପୁଅ ପାଇଁ ପ୍ରଭୁ ଯେ ଲଲାୟତ ଦୁଃଖୀ, ଏ ଦୁଃଖକୁ ପ୍ରଭୁ ତୁମେ ସୁଖରେ ପରିଣତ କର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ। ଆମେନ୍। ହେ ପ୍ରଭୁ ଯୀଶୁ, ମୋର ପୁଅକୁ ଜଲ୍ଦି ବନେ କରିଦିଅ ବୋଲ। ହେ ମା, ନିବେଦନ କରୁଛି, ତୁମେ ତାଙ୍କୁ ତୁମେ ଆଶୀର୍ବାଦ କର, ତୁମର ମହିମା ପାଇଁ ବ୍ୟବହାର କର। ଆଉ ପ୍ରଭୁ, ତାଙ୍କ ଦୁଇ ଝିଅକୁ ଜ୍ୱର ହଉଛି ମୁଁ ଶୁଣିଛି, ନାଜରିତ ଯୀଶୁଙ୍କ ନାମରେ ଜ୍ୱର ଦୂର ହଉ। ତାର ବାପାଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର, ସେ ବାହାରେ ଯାଇଛନ୍ତି ଯୀଶୁଙ୍କ ନାମରେ। ଆମେନ୍। ହେ ମା, ତମେ ଆସିଲେ ବେଲେ ଇଏରେ ଚୌକିରେ ବସବ, ଭୁଇଁତିନି ବସବ। ହେ ଗୋ, ହେ ଦିଦି,